ନମସ୍କାର। ଆପଣ ସମସ୍ତେ ବିଜୁ ବାବୁଙ୍କୁ ତ ନିଶ୍ଚିତ ଜାଣିଥିବେ। ବିଜୁ ବାବୁ ମାନେ ବିଜୁ ପଟନାୟକ, ଯାହାଙ୍କୁ ଇଣ୍ଡୋନେସିଆର ବରପୁତ୍ର ମଧ୍ୟ କୁହାଯାଉଥିଲା। ସେ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କର ମୃତ୍ୟୁ ସମୟରେ ତିନୋଟି ଦେଶର ନ୍ୟାସନାଲ ଫ୍ଲାଗ ତାଙ୍କ ମର ଶରୀର ଉପରେ ପଡ଼ିଥିଲା। ଏମିତି ଏକ ବ୍ୟକ୍ତି ବିଶେଷ ଯାହାକି କେବଳ ଓଡ଼ିଶାର ଏକ ନେତା ନୁହଁ, ବିଶ୍ୱସ୍ତରୀୟ ନେତା ଥିଲେ। ତାଙ୍କର କଣ୍ଟ୍ରିବ୍ୟୁସନ ଓଡ଼ିଶା ପାଇଁ ବହୁତ ଅଧିକ। ଓଡ଼ିଶାରେ ବହୁତ ସାରା ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ ଓଡ଼ିଶାବାସୀ ଯେତିକି ଅଧିକ ରେସ୍ପେକ୍ଟ ବିଜୁବାବୁଙ୍କୁ ଦିଅନ୍ତି, ଏମିତି ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀକୁ କେବେ ବି ମଧ୍ୟ ମିଳିପାରି ନାହିଁ। କିନ୍ତୁ ଆଜିର ସମୟରେ ବିଜୁବାବୁ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ କ'ଣ ପାଇଁ? ତାଙ୍କର ମୃତ୍ୟୁର ଏତେ ବର୍ଷ ପରେ ଏମିତି କ'ଣ ଘଟଣା ଘଟିଲା ଯେଉଁଥିପାଇଁ କି ବିଜୁବାବୁଙ୍କୁ ଏବେ ନ୍ୟୁଜ୍ରେ, ନ୍ୟାସନାଲ ନ୍ୟୁଜ୍ ହଉ, ଷ୍ଟେଟ୍ ନ୍ୟୁଜ୍ ହଉ, ସବୁଠାରେ ଚର୍ଚ୍ଚା ତାଙ୍କର ବିଷୟରେ କରାଯାଉଛି? ଏବଂ ଏ ଯେଉଁ ଚର୍ଚ୍ଚାଟି ଏକ ଭଲ କାରଣ ପାଇଁ ନୁହଁ, ଓଲଟା ତାଙ୍କ ଉପରେ ଏକ ଆରୋପ ଲଗାଯାଇଛି। ଏ ଆରୋପ ହେଉଛି ବିଜୁବାବୁ ଆମେରିକାର ଏଜେଣ୍ଟ ଥିଲେ, ମାନେ CIA agent ଥିଲେ। ତାମାନେ ଏଇ ଯେଉଁ ଆରୋପ ଗୁଡ଼ିକ କେତେ ଜଘନ୍ୟ ଆମେ କହିପାରିବା, କାରଣ ଏ ଆରୋପ ଦ୍ୱାରା ସିଧା ସିଧା ଯଦି ଆମେ କହିବା, କୋଉଠି ନା କୋଉଠି ଆମେ ବିଜୁବାବୁଙ୍କ ଦେଶଦ୍ରୋହ ସହ ଯୋଡ଼ି ଦେଉଛେ। ଏମିତି ଆରୋପ ଲଗାଯାଇଛି। ଆପଣ ଯଦି ଜାଣିବେ, ଏବେ ରିସେଣ୍ଟଲି ତା ଉପରେ ନେଇକି ଚର୍ଚ୍ଚା ଚାଲିଛି। ଆପଣ ଯଦି ନ୍ୟୁଜ୍କୁ ଫଲୋ କରୁଥିବେ, ଆପଣ ଯେତେ ବି ନ୍ୟୁଜ୍ ଚ୍ୟାନେଲ ଦେଖିବେ, ସବୁ ନ୍ୟୁଜ୍ ଚ୍ୟାନେଲରେ ବିଜୁ ବାବୁଙ୍କର ହିଁ ବର୍ତ୍ତମାନ ଡିସ୍କସନ୍ ଚାଲିଛି, ଯେଉଁଥିରେ ଆପଣଙ୍କର ଝାଡ଼ଖଣ୍ଡର ଏକ ମନ୍ତ୍ରୀ ଯିଏକି ବିଜେପିକୁ ବିଲଙ୍ଗ କରନ୍ତି, ସିଏ କୋଉଠି ନା କୋଉଠି ନେତାଜୀ ନେହେରୁଙ୍କୁ ଆପଣଙ୍କର ଏଠି କ୍ରିଟିସିଜିମ୍ କରୁ କରୁ ସେଥିରେ ଆପଣଙ୍କର ବିଜୁ ପଟ୍ଟନାୟକକୁ ମଧ୍ୟ ଯୋଡ଼ି ଦେଇଥିଲେ ଏବଂ କହିଲେ ବିଜୁ ପଟ୍ଟନାୟକ CIA agent ପରି ଆପଣଙ୍କର ଏଠି କାମ କରୁଥିଲେ। ୟା ପରେ ବହୁତ ଅଧିକ ଡିଷ୍ଟର୍ବାନ୍ସ ଏବଂ ବହୁତ ଅଧିକ କଣ୍ଟ୍ରୋଭର୍ସି ଗୁଡ଼ିକ ଆରମ୍ଭ ହୋଇଥିଲା, ଯାହାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଗକୁ ଆସିକି ଷ୍ଟେଟମେଣ୍ଟ ଦେଇଥିଲେ। ଏସବୁ ଜିନିଷର କାହାଣୀ ଆରମ୍ଭ କେମିତି ହେଲା? କାରଣ ବିଜୁ ପଟ୍ଟନାୟକକୁ ଯେତେବେଳେ ଆମେ ସମସ୍ତେ ଏତେ ରେସ୍ପେକ୍ଟ ଦେଇକି, ଏଠି ଏତେ ସମ୍ମାନ ଦେଇକି ଆମେ ସମସ୍ତେ ଭଲ ପାଇଥାଉ, ତାଙ୍କ ନାଁରେ ଏମିତି କଥା କାହିଁକି କୁହାଗଲା? କିଏ ସେ ଥିଲେ ଏ ବିଜୁ ପଟ୍ଟନାୟକ? କ'ଣ ଥିଲା ତାଙ୍କ କାହାଣୀ? କାରଣ ଆମେ ଯଦି ଜାଣିବା, 90 ଦଶକ ପରେ ଯେଉଁମାନେ ମେ ବି ଜନ୍ମ ହୋଇଥିବେ, ସେମାନେ ବିଜୁ ପଟ୍ଟନାୟକଙ୍କର କାହାଣୀ ଜାଣିନଥିବେ। ସେ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆମେ ସମସ୍ତଙ୍କୁ ଜାଣିବା କଥା, ସେ କିଏ ସେ ଥିଲେ ଆଉ ତାଙ୍କ ଦ୍ୱାରା ଓଡ଼ିଶାରେ କ'ଣ ସବୁ ହେଇଛି ଏବଂ ଭାରତରେ ମଧ୍ୟ ତାଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ସ ଗୁଡ଼ିକ ଥିଲା, ଏସବୁକୁ ଆମେ ଆଜିର ଏ କାହାଣୀରେ କହିବା। କେବଳ ସେତିକି ନୁହେଁ, ଏ କଣ୍ଟ୍ରୋଭର୍ସି ଆରମ୍ଭ କୋଉଠୁ ହୋଇଛି ଏବଂ ତାର ସତ କେତେ, ମିଛ କେତେ, ଏସବୁ ଜିନିଷକୁ ମଧ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି। ତ ଆଜିର ଏ ଭିଡ଼ିଓରେ ମେନଲି ଆମେ ଚର୍ଚ୍ଚା କରିବା କିଏ ଥିଲେ ବିଜୁ ପଟ୍ଟନାୟକ, ତାଙ୍କର ପୁରା ବାୟୋଗ୍ରାଫି, ତାଙ୍କର ଜୀବନ କାହାଣୀକୁ ପୁରା ଡିଟେଲ୍ସରେ ଆପଣଙ୍କୁ କହିବି। କ'ଣ ପାଇଁ ତାଙ୍କୁ ବୀରପୁତ୍ରର ଆଖ୍ୟା ଦିଆଯାଇଥିଲା, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ସତରେ କ'ଣ ସିଏ CIA agent ଥିଲେ? ଯେଉଁ ଆରୋପ ତାଙ୍କ ଉପରେ ଲାଗୁଛି ସେଇଟା କେତେ ସତ ଆଉ କେତେ ମିଛ, ଏ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା ଏବଂ ଶେଷରେ କ'ଣ ପାଇଁ ଏ ବିବାଦ ହେଇଛି, ଏ ସବୁ ବିଷୟରେ ଡିଟେଲ୍ସରେ ଆମେ ଚର୍ଚ୍ଚା କରିବା। ତ ସେ ପାଇଁ ଆମେ ସମସ୍ତଙ୍କୁ ସର୍ବପ୍ରଥମେ ଜାଣିବା ଦରକାର ଯେ କିଏ ଥିଲେ ବିଜୁ ପଟ୍ଟନାୟକ। କାରଣ ବିଜୁ ପଟ୍ଟନାୟକଙ୍କ ବିଷୟରେ ଯଦି ଆମେ ନ ଜାଣିକି ତାଙ୍କ ଉପରେ କୌଣସି ଷ୍ଟେଟମେଣ୍ଟ ପାସ୍ କରୁଛେ, ତାମାନେ ଏଇଟା ସବୁଠୁ ଖରାପ ଜିନିଷ ଆମେ କହିପାରିବା। ତ ସର୍ବପ୍ରଥମେ ଆମେ ଜାଣିବା ବିଜୁ ପଟ୍ଟନାୟକ କିଏ ଥିଲେ। ଆଙ୍କ ବିଷୟରେ ଯଦି ମୁଁ ଏଠି କହିବି, ପୁରା ଡିଟେଲ୍ସରେ ଯଦି କହିବି, ଆଙ୍କର ଓରିଜିନାଲ ନାଁ ଥିଲା ବିଜୟାନନ୍ଦ ବା ବିଜୟାନନ୍ଦ ପଟ୍ଟନାୟକ ବା ଯାହାକୁ ସର୍ଟରେ ଆମେ ସମସ୍ତେ ବିଜୁ ପଟ୍ଟନାୟକ ବୋଲି ଆମେ କହିଥାଉ। ତାଙ୍କର ଜନ୍ମ ହୋଇଥିଲା ମାର୍ଚ୍ଚ 5, 1916 ମସିହା, ଗଞ୍ଜାମରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ଯଦି ପରିଚୟ କହିବ, ସେ ଜଣେ ଓଡ଼ିଶାର ଯଦି କହିବ ଆମେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କୁ କହିପାରିବା। ସେ ବହୁତ ବଡ଼ ଓଡ଼ିଶାର ଯଦି ଆମେ କହିବା ଆଗାମୀ ଦିନରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ବି ବନିଥିଲେ। ଏସବୁ ଜିନିଷ ଗୁଡ଼ିକ ଆମେ ତାଙ୍କ ପରିଚୟ ବୋଲି କହିଥାଉ। କିନ୍ତୁ ତାଙ୍କ ପରିଚୟ ଏତିକି ଛୋଟ ପରିଚୟ ନୁହଁ ବା ଲିମିଟେଡ୍ ପରିଚୟ ନୁହଁ, ତାଠୁ ଆହୁରି ବଡ଼ ତାଙ୍କ ବିଷୟରେ ଆମକୁ ବହୁତ କିଛି କହିବାର ଅଛି। ସିଏ ହେଉଛି ଏକମାତ୍ର ଭାରତୀୟ ଯାହାଙ୍କ ପାର୍ଥିବ ଶରୀରରେ ତିନୋଟି ଦେଶର ସ୍ୱାଧୀନତା, ଯେଉଁ ଆମେ କହିବା ଜାତୀୟ ପତାକାକୁ ଆଣିକି ତାଙ୍କ ଶରୀର ଉପରେ ରଖାଯାଇଥିଲା। ଏମିତି ବହୁତ କମ୍ ହୋଇଥାଏ। ନର୍ମାଲି ଯେତେବେଳେ କୌଣସି ପଲିଟିସିଆନଙ୍କର ଡେଥ୍ ହୁଏ, ଭାରତର ନ୍ୟାସନାଲ ଫ୍ଲାଗ ତାଙ୍କର ମର ଶରୀର ଉପରେ ପଡ଼ିଥାଏ। ଏମିତି କେବେ ବି ଏମିତି ଦେଖିବାକୁ ମିଳିନାହିଁ ଭାରତରେ କମ୍ ସେ କମ୍, ଯେଉଁଠି ଗୋଟେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତିନୋଟି ଦେଶର ନ୍ୟାସନାଲ ଫ୍ଲାଗ ଆସି ସମ୍ମାନ ଜଣାଉଛି ତାଙ୍କ ଶରୀରକୁ। ତ ଏଇଟା କେବଳ ଆଉ କେବଳ ବିଜୁ ପଟ୍ଟନାୟକଙ୍କ କେସ୍ରେ ହୋଇଥିଲା। କିଏ ସେ ହେଇଥିଲେ ଆଉ କାହିଁକି ହେଇଥିଲା, ଚାଲନ୍ତୁ ଆମେ ଜାଣିବା। ତାଙ୍କର କାହାଣୀ ଯଦି ଆମେ କହିବା, ତାଙ୍କର ଇନିସିଆଲି ଲାଇଫ୍ ଯଦି କହିବ, କଟକରେ ସେ ଯଦି କହିବ ରେଭେନ୍ସା କଲେଜରେ ସିଏ ପାଠ ପଢ଼ିଥିଲେ। ନିଜର ପାଠ ପଢ଼ିବା ପରେ ତାଙ୍କର ଇଚ୍ଛା ଥିଲା ଯେ ଆପଣଙ୍କର ଏରୋପ୍ଲେନ୍ ଉଡ଼େଇବା, ଜାହାଜରେ ବସିକି ଜାହାଜ ଚଲାଇବା। ସେଥିପାଇଁ 1930 ଦଶକରେ ସେ ବିମାନ ଚାଳନାର ତାଲିମ, ଯେଉଁ ଆମେ କହିପାରିବା ଟ୍ରେନିଂସ୍ ଗୁଡ଼ିକ ନେଇଥିଲେ। ଏ ସମୟରେ ଆପଣ ଜାଣିଛନ୍ତି ସେକେଣ୍ଡ ୱାର୍ଲଡ ୱାର୍ ଆଗକୁ ହେବାକୁ ଯାଉଛି। ସେଥିରେ ଇଏ ଗୋଟେ ବହୁତ ବଡ଼ କି ରୋଲ୍ ମଧ୍ୟ ପ୍ଲେ କରିଛନ୍ତି, ଯାହା ବିଷୟରେ ଏବେ ଆମେ ଡିସ୍କସନ୍ କରିବା।
ଏବେ ସମୟ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ, 1939ରୁ 1945 ପର୍ଯ୍ୟନ୍ତ ସେକେଣ୍ଡ ୱାର୍ଲଡ ୱାର୍ ଚାଲିଲା। ଏ ସମୟରେ ବିଜୁ ବାବୁଙ୍କର ରୋଲ କ'ଣ ଥିଲା ଆପଣ ଜାଣିଛନ୍ତି। ଇଏ ହେଉଛନ୍ତି ବ୍ରିଟିଶ ରୟାଲ ଆର୍ମିରେ ଗୋଟେ ପ୍ରକାର ଏୟାରଫୋର୍ସରେ ଚାକିରି କରିଥାନ୍ତି। ତାମାନେ ଏଠି ଯଦି କହିବେ, ବ୍ରିଟିଶ ଆର୍ମି ତରଫରୁ ଇଏ ହେଉଛି ଯେଉଁ ଯୁଦ୍ଧ ହେଇଥିଲା ଆପଣଙ୍କର ସେକେଣ୍ଡ ୱାର୍ଲଡ ୱାର୍, ଏଥିରେ ଇଏ ଗୋଟେ ବହୁତ ବଡ଼ ରୋଲ ପ୍ଲେ କରିଥିଲେ, ଯେଉଁଥିରେ କି ଯୁଦ୍ଧ କ୍ଷେତ୍ରକୁ ଯେଉଁ ଜିନିଷପତ୍ର ପରିବହନ କରିବା, ଲୋକମାନେ ଯେଉଁ ଇଞ୍ଜର୍ଡ ହେଉଥିଲେ ତାଙ୍କୁ ସେଠୁ ଆଣିବା, ଏସବୁ କାମ ଗୁଡ଼ିକ ରହିଥିଲା କାହାର ନା ଆପଣଙ୍କର ବିଜୁ ପଟ୍ଟନାୟକଙ୍କର ଥିଲା ବୋଲି ଆମେ କହିପାରିବା। ତାପରେ ଆପଣଙ୍କର ଆଉ ଏକ ଯୁଦ୍ଧ ଗୁଡ଼ିକ ହବ। ଜାପାନ ଯେତେବେଳେ ଆକ୍ରମଣ କରିଥିଲା ରଙ୍ଗୁନ ଉପରେ, ତ ଜାପାନୀ ଯେତେବେଳେ ଆପଣଙ୍କ ରଙ୍ଗୁନ ଉପରେ ଆଟାକ୍ କରିଥିଲେ, ସେ ସମୟରେ ଯେଉଁ ସାଧାରଣ ଲୋକମାନେ ରହିଲେ ଆପଣଙ୍କର ଆମର ରଙ୍ଗୁନ ଏରିଆରେ, ତ ସେ ଲୋକମାନଙ୍କୁ ସେଠି ବଞ୍ଚେଇକି ସୁରକ୍ଷିତ ସ୍ଥାନକୁ ନେଇକି ଆସିବାରେ ଏଇ ଦାୟିତ୍ୱ ବିଜୁ ପଟ୍ଟନାୟକକୁ ଦିଆଯାଇଥିଲା। କାରଣ ୱାର୍ଲଡ ୱାର୍ ଟୁ ସମୟରେ ଆପଣ ଜାଣିଥିବେ ଜାପାନ ମଧ୍ୟ ଆଟାକ୍ କରିଥିଲା। ତ ସେ ସମୟରେ ଇଏ ଜିନିଷ ହେଉଛି ଲୋକଙ୍କୁ ବଞ୍ଚେଇବାରେ ଆପଣଙ୍କର ଆଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଥିଲା। ଶେଷରେ ଯିବା ରଷିଆ ଆଡ଼ିକି। ରଷିଆରେ ମଧ୍ୟ ଇଏ ହେଉଛି ଆଙ୍କୁ ବହୁତ ବଡ଼ ସମ୍ମାନ ଦିଆଯାଇଛି। ରଷିଆର ଯଦି କହିବ, ଷ୍ଟାଲିନଗ୍ରାଡ ଯୁଦ୍ଧ ଯେତେବେଳେ ହୋଇଥିଲା, ସେ ସମୟରେ ସୋଭିଏତର ରେଡ୍ ଆର୍ମିକୁ ଅସ୍ତ୍ରଶସ୍ତ୍ର ପହଞ୍ଚେଇବା ବା ଯେଉଁ ୱାର୍ ଇକ୍ୱିପମେଣ୍ଟ ଗୁଡ଼ିକ ପହଞ୍ଚେଇବା, ଏସବୁ ମଧ୍ୟ କାମ କରିଥିଲେ କିଏ ନା ହେଉଛି ଆପଣଙ୍କର ବିଜୁ ପଟ୍ଟନାୟକ। ସେଇଥିପାଇଁ ଯେତେବେଳେ ୱାର୍ ସରିଲା, ତ ବିଜୁ ପଟ୍ଟନାୟକଙ୍କୁ ସବୁଠୁ ବଡ଼ ସମ୍ମାନ ଦିଆଯାଇଥିଲା। ରଷିଆର Order of Lenin ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ତାମାନେ ଇଏ କେବଳ ହେଉଛି ଇଣ୍ଡିଆରେ ନୁହଁ, ଆପଣଙ୍କର ଯଦି କହିବ ରଷିଆରେ ମଧ୍ୟ ବହୁତ ଅଧିକ ଫେମସ୍ ଥିଲା ଆଉ ତାଙ୍କୁ ସେଠି ଅର୍ଡର ଅଫ୍ ଲେନିନର ଆୱାର୍ଡରେ ମଧ୍ୟ ସମ୍ମାନିତ କରାଗଲା। ତାପରେ ଏଠି କାହାଣୀ ଦେଖନ୍ତୁ ଆସିବ, ଭାରତ ସ୍ୱାଧୀନତା ପରର କାହାଣୀକୁ ଆମେ ଯିବା। 1947 ମସିହା, ଭାରତ ସ୍ୱାଧୀନ ହୋଇଯାଇଛି, କିନ୍ତୁ ଭାରତର ଏକ ପଡ଼ୋଶୀ ରାଜ୍ୟ ଇଣ୍ଡୋନେସିଆରେ ଏବେ ଏକ ବିପ୍ଳବର ମାହୋଲ ଚାଲିଛି, ଯେଉଁଠି ଇଣ୍ଡୋନେସିଆର ପ୍ରମୁଖ ଯେଉଁ ଲିଡର ମାନେ ଥିଲେ, ସେମାନେ ନେହେରୁଙ୍କୁ ସାହାଯ୍ୟର ହାତ ମାଗିଛନ୍ତି। କିନ୍ତୁ ଏ ସମୟରେ ଇଣ୍ଡୋନେସିଆକୁ ଯିବା ଏବଂ ତାଙ୍କୁ ବଞ୍ଚେଇବା ସମସ୍ତଙ୍କ ପାଇଁ ଏଠି ଗୋଟେ ପ୍ରକାର ହେଉଛି ନାମୁମକିନର କାମ ଥିଲା ବା ମୁସ୍କିଲ କାମ ଥିଲା ଆମେ କହିପାରିବା। କିନ୍ତୁ ଏ ସମୟରେ ଆଗକୁ ଆସିଛନ୍ତି ବିଜୁ ପଟ୍ଟନାୟକ। ତ ବିଜୁ ପଟ୍ଟନାୟକ ଏବେ କ'ଣ କରୁଛନ୍ତି? ଜୁଲାଇ 1947 ମସିହାରେ ନେହେରୁଙ୍କର ନିର୍ଦ୍ଦେଶ କ୍ରମେ ଡଚ୍ ଅବରୋଧକାରୀଙ୍କୁ ଭେଦ କରି, ଡଚ୍ ଲୋକମାନେ ସେଠି କ୍ୟାପଚର କରିଥିଲେ, ତ ଡଚ୍ର ଅବରୋଧକାରୀମାନଙ୍କୁ ମାନେ ସେଠି ହଟେଇକି ଇଣ୍ଡୋନେସିଆର ନେତାଙ୍କୁ, ଯାହାଙ୍କ ନାଁ ହେଲା ସୁଲତାନ ସାହିର, ଆଙ୍କୁ କ'ଣ କରିଥିଲେ ଏବଂ ଆଉ ଜଣେ ଥିଲେ ସୁକର୍ଣ୍ଣୋ, ଆଙ୍କ ଦୁଇ ଜଣଙ୍କୁ ସେଠୁ ଉଦ୍ଧାର କରିଥିଲେ। ଏଇ ଯୋଉ ଉଦ୍ଧାର କାର୍ଯ୍ୟ ଇଏ ଏତେ ସହଜ ନଥିଲା, କାରଣ ଏତେ ସାରା ଫୁଏଲ, ଅଏଲ୍ସ ଏ ସବୁ ଜିନିଷ ଆଙ୍କ ପାଖରେ ନଥିଲା। ତ ଇଏ ଅଏଲ୍ସ ଗୁଡ଼ିକ କୋଉଠୁ ଭରିଥିଲେ ନା ଜାପାନର ସେନାମାନେ ଯୋଉ ଯୁଦ୍ଧ ସମୟରେ ଯୋଉ ୱାର ଯୋଉ ଅଏଲ ଗୁଡ଼ିକ ଛାଡ଼ି ଦେଇକି ଯାଇଥିଲେ, ସେଇ ଅଏଲକୁ ଇଏ ଇନ୍ଧନକୁ ବ୍ୟବହାର କରିକି ଇଣ୍ଡୋନେସିଆର ନେତାଙ୍କୁ ସେଠୁ କ'ଣ କରିଥିଲେ ନା ଛଡ଼େଇକି ଆଣିଥିଲେ ବୋଲି କହିପାରିବା। ବା ସେଠୁ ମାନେ ଆଙ୍କ ଦେଶରେ ପଶିକି ତାଙ୍କ ଦେଶରେ ଯୋଉ ଡଚ୍ ମାନେ ଯେତେବେଳେ ତାଙ୍କର ଯୋଉ ସେନାବାହିନୀକୁ ଏଠି ଚକମା ଦେଇକି ଇଏ କ'ଣ କରିଥିଲେ, ତାଙ୍କ ଲିଡରକୁ ସେଠୁ ଆଣିକି ଆସିଥିଲେ ବୋଲି କହିପାରିବା। ଏଇ ଯୋଉ ଘଟଣାଟି ପରେ ଏଠି ଆପଣ କହିପାରିବ ଇଣ୍ଡୋନେସିଆରେ ସର୍ବୋଚ୍ଚ ସମ୍ମାନ, ଯୋଉଟାକି ଭୂମିପୁତ୍ର ଯୋଉ ଆମେ କହୁଛେ, ଏ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଥିଲା। କେବଳ ସେତିକି ନୁହେଁ, ସେ ଏତେ ମାତ୍ରାରେ ଖୁସି ଥିଲା ଆଙ୍କ ଉପରେ ଯେ ପରେ ଯେତେବେଳେ ସୁକର୍ଣ୍ଣା, ଯିଏକି ତାଙ୍କର ଯେତେବେଳେ ଝିଅଟି ଜନ୍ମ ହେଲା, ଝିଅଟିର ନାମ ମେଘବତୀ ବୋଲି ସେ ରଖିଥିଲା। ମାନେ ଆଙ୍କ ଦ୍ୱାରା ଏଠି ଏତେ ବହୁତ ପ୍ରଭାବିତ ହେଇଥିଲେ, ତ ମେଘବତୀ ନାଁରେ ସେ ତାଙ୍କର ଝିଅର ନାମକରଣ ମଧ୍ୟ କରିଥିଲେ ବୋଲି ଆମେ କହିପାରିବା। ଏଇଟା ଓଡ଼ିଆ ନାଁ ଭଳିଆ ଲାଗୁଛି, କିନ୍ତୁ ଏଇଟା ହେଉଛି ନାମକରଣ କରାଯାଇଥିଲା ଆଙ୍କ ପାଇଁ ଏଠି କରାହଉଛି ବୋଲି କୁହାହଉଛି। ଏବେ ବର୍ତ୍ତମାନ ଆଙ୍କ ଜୀବନରେ ଆଉ କ'ଣ ଘଟଣା ଗୁଡ଼ିକ ଘଟିଥିଲା, ଚାଲନ୍ତୁ ଟିକେ ଜାଣିବା, ତାପରେ ଆମେ ଆଗକୁ ବଢିବା। ଏଠି ଭାରତ ଛାଡ଼ ଆନ୍ଦୋଳନର ସମୟ। ଭାରତ ବ୍ରିଟିଶର୍ସଙ୍କ ଠାରୁ ସମ୍ପୂର୍ଣ୍ଣ ଭାବେ ଅଲଗା ହୋଇନାହିଁ। ଇଏ ଏବେ ବ୍ରିଟିଶ ଆର୍ମିରେ ବା ବ୍ରିଟିଶ ଏୟାରଫୋର୍ସରେ ଚାକିରି କରୁଛନ୍ତି, କିନ୍ତୁ ଦେଶପ୍ରେମର ଭାବନା ମାନେ ହେଉଛି ମନ ଭିତରେ ବିଜୁବାବୁଙ୍କର ଅଛି ବୋଲି ଆମେ କହିପାରିବା। ତ ଏ ସମୟରେ ଆମର ଯଦି କହିବ, ରାମ ମନୋହର ଲୋହିଆ ଏବଂ ଜୟପ୍ରକାଶ ନାରାୟଣଙ୍କ ଭଳି ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଲୁଚାଇକି ବିମାନର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଇଥିଲେ କିଏ ନା ବିଜୁବାବୁ ନେଇଥିଲେ, ଜବକି ଏମାନେ ସମସ୍ତେ ମୋଷ୍ଟ ୱାଣ୍ଟେଡ୍ ଥିଲେ। ଆଉ ଏମାନଙ୍କୁ ବ୍ରିଟିଶ ସେନାବାହିନୀ ଖୋଜୁଥିବା ସମୟରେ ଇଏ ହେଉଛି କ'ଣ ତାଙ୍କ ଅଗେନ୍ଷ୍ଟରେ ଯାଇକି ସେମାନଙ୍କୁ ଗୋଟେ ସ୍ଥାନରୁ ଆଉ ଏକ ସ୍ଥାନକୁ ଲୁଚେଇ ନେଇଯାଇଥିଲେ ବୋଲି କୁହାଗଲା। କେବଳ ସେତିକି ନୁହେଁ, ଗୁପ୍ତ ଅଭିଯାନ କ୍ରମେ ବ୍ରିଟିଶ ସେନାବାହିନୀରେ ଥାଇ ମଧ୍ୟ ସେ ଭାରତୀୟ ସୈନିକମାନଙ୍କ ମଧ୍ୟରେ ଜାତୀୟତାବାଦର ଭାବନା ଆଣିବା ପାଇଁ ଯେତକ ସବୁ ଦେଖିପାରୁଥିବେ ଏଠି ପିକ୍ଚର୍ସରେ, ଯେତକ ଆପଣଙ୍କର ହେଉଛି କ'ଣ ପୁସ୍ତିକା ରହିଲା, ଯେଉଁଥିରେ ଜାତୀୟତା ଭାବନା ଭରି ରହିଥିଲା, ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ଯେଉଁ ପୁସ୍ତିକା, ଯେଉଁ ଆପଣଙ୍କ ପତ୍ରିକା ଗୁଡ଼ିକ ଥିଲା, ଇଏ ହେଉଛି ଏୟାରଫୋର୍ସ ମାଧ୍ୟମରେ ସମସ୍ତଙ୍କ ପାଖକୁ ଏଠି କ'ଣ ହେଇଥିଲା ନା ବଣ୍ଟନ କରାଯାଇଥିଲା। ଏଇ ଜିନିଷ ଯେତେବେଳେ କରାଗଲା, ଯେତେବେଳେ ଏଇ ଖବର ବ୍ରିଟିଶର୍ସଙ୍କ ପାଖରେ ଆସି ପହଞ୍ଚିଲା ଯେ ଇଏ ବ୍ରିଟିଶ ଏୟାରଫୋର୍ସରେ କାମ କରୁଛନ୍ତି, କିନ୍ତୁ କାମ ଇଏ ପ୍ରକୃତରେ କରୁଛନ୍ତି ଭାରତୀୟମାନଙ୍କ ପାଇଁ, ତେଣୁ ଆଙ୍କୁ ପରେ ଆରେଷ୍ଟ କରାଯାଇଥିଲା। ତ ବିନା ଅନୁମତିରେ ଯେତେବେଳେ ଏଇଭଳି ଦେଶଭକ୍ତି ମୂଳକ ଉଡ଼ାନ ସିଏ ଭରିଲେ, ତେଣୁ ଆଙ୍କୁ କ'ଣ କରାଗଲା, ଗିରଫ କରିକି ଜେଲରେ ପଠେଇ ଦିଆଯାଇଥିଲା ବିଜୁବାବୁଙ୍କୁ। ବିଜୁବାବୁଙ୍କ ବିଷୟରେ ଯଦି ଆମେ ଆଉ ଟିକେ କହିବା, ଇଏ ହେଲା 27 ଅକ୍ଟୋବର 1947ର କଥା, ଯେତେବେଳେ ଆପଣଙ୍କର ଆଉ ଏକ ଘଟଣା ଆପଣ ଭାରତରେ ହେବାକୁ ଯାଉଛି କାଶ୍ମୀରରେ।
କାଶ୍ମୀରରେ ସେତେବେଳେ କ'ଣ ହେଉଛି, ସଙ୍କଟର ବାଦଲ ଘେରି ଯାଇଛି। କାରଣ ଆମେ ଜାଣିଛେ, ଭାରତ ଯେତେବେଳେ ପାକିସ୍ତାନ ଅଲଗା ହେଲା, କାଶ୍ମୀର ଏକ ଅଲଗା ଅଲଗା ଦେଶ ହେବା ପାଇଁ ଡିମାଣ୍ଡ କରିଥିଲା। ରାଜା ମାନସିଂହ କହିଲେ, ଆମେ ଆଉ ଏକ ଅଲଗା ଦେଶ ହବୁ, ଯାହାଫଳରେ ଆଗାମୀ ସମୟରେ ପାକିସ୍ତାନ କାହା ଉପରେ ଆଟାକ୍ କରିବ ନା ହେଉଛି କାଶ୍ମୀର ଉପରେ, ଏବଂ ତାକୁ କ୍ୟାପଚର କରିବା ପାଇଁ ଏଠି ଗୋଟେ ପ୍ରକାର ଚକ୍ରାନ୍ତ ରଚିଛି। ଏହି ସମୟରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ସ୍ୱାଧୀନତା ପରେ ପାକିସ୍ତାନ ଯେତେବେଳେ ଆକ୍ରମଣକାରୀମାନେ କାଶ୍ମୀରକୁ ଏଠି ଆଟାକ୍ କରୁଛନ୍ତି, ତ ସେ ସମୟରେ ଇଏ ପ୍ରଥମ ହେଉଛି ଜାହାଜ ନେଇକି ପହଞ୍ଚିଥିଲେ କାଶ୍ମୀରରେ। ଭାରତୀୟ ସେନାବାହିନୀ ମାନଙ୍କୁ ନେଇକି ସେଠି ପହଞ୍ଚେଇବାରେ ଯଦି ଜାହାଜରେ କିଏ ନେଇକି ଯାଇଥିଲେ, ସିଏ ହେଉଛନ୍ତି ଆପଣଙ୍କର ନନ୍ ଅଦର ଦ୍ୟାନ୍ ବିଜୁ ପଟନାୟକ ହିଁ ଥିଲେ, ଯିଏକି ସେନାବାହିନୀର ଲୋକମାନଙ୍କୁ ସେଠି ନେଇ ପହଞ୍ଚେଇଥିଲେ। ତା ସହ ଏଠି ଯେତେବେଳେ ସେ ନେଇକି ଗଲେ, ସେ ଆହୁରି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଥିଲା ଯେ ଜାମ୍ମୁ କାଶ୍ମୀରର ଏଇ ଯୋଉ ଏୟାର ବେସ୍ ଗୁଡ଼ିକ ଅଛି, ଯୋଉଠିକି ଆପଣଙ୍କର ମାନେ ଜାହାଜଟି ଲ୍ୟାଣ୍ଡ କରିଥାନ୍ତା, ମେ ବି ସେ ଯୋଉ ଏରିଆ ଗୁଡ଼ିକକୁ କାଳେ ଆପଣଙ୍କର ଯୋଉ ଆକ୍ରମଣକାରୀମାନେ ଏସବୁକୁ କ'ଣ କରିଥିବେ ନା କ୍ୟାପଚର କରିନେଇଥିବେ। ତେଣୁ ଇଏ ବହୁତ ଅଧିକା ଆମେ କହିବା ରିସ୍କି ଲ୍ୟାଣ୍ଡିଂ କରାଇଥିଲେ। କେମିତି ନା ଏଠି କ'ଣ କରିଥିବେ, ଶତ୍ରୁମାନେ କାଳେ ଏୟାର ଷ୍ଟ୍ରିପ୍କୁ ଦଖଲ କରିଥିବେ। ତେଣୁ ଇଏ ପୁରା ମାନେ ଏୟାର ଷ୍ଟ୍ରିପ୍କୁ ଲାଗିକି, ମାନେ ବହୁତ ଲୋୟର ଲେଭେଲରେ ଏଠି କ'ଣ କରିଥିଲେ, ପ୍ଲେନ୍କୁ ଉଡ଼େଇଥିଲେ, ଯୋଉଥି ଫଳରେ କ'ଣ ହବ ନା ଯଦି କେହି ବି ସେଠି ଥିବେ, ମାନେ ଆଟାକ୍ କରିବା ପାଇଁ ଲୁଚିକି ଥିବେ, ତ ସେମାନେ ସେଠି ରହିବେ ନାହିଁ। ତ ସେମାନଙ୍କ ସାଙ୍ଗରେ ଏଠି କ'ଣ ହବ, କାଳେ ମାନେ ଯଦି ଥିବେ ସେ ସେଠୁ ପଳେଇବେ। ତ ସେଥିପାଇଁ ଇଏ କ'ଣ କଲେ, ବହୁତ ଲୋୟର ଲେଭେଲକୁ ଯାଇକି ଏଠି ପ୍ଲେନ୍କୁ ଉଡ଼େଇଥିଲେ ବୋଲି କୁହାହେଲା। ତ ଇଏ ଜିନିଷ ଗୁଡ଼ିକ ହେଇଥିଲା, ମାଟିରୁ ଛୁଇଁଲା ଭଳି ଏଠି କ'ଣ କହୁଛି, ଏଠି ଜାହାଜକୁ ଉଡ଼େଇଥିଲେ ବୋଲି ଆମେ କହିପାରିବା। ତାପରେ ଶେଷରେ ଯଦି ଆମେ କହିବ, ଫାଷ୍ଟ ଶିଖ ରେଜିମେଣ୍ଟ, ଆମର ଯୋଉ ଶିଖ ରେଜିମେଣ୍ଟ ଥିଲା ଆପଣଙ୍କର ଇଣ୍ଡିଆନ ଆର୍ମିର, ସେମାନଙ୍କର 17 ଜଣ ସୈନିକକୁ ସୁରକ୍ଷିତ ଭାବରେ ଶ୍ରୀନଗରରେ ପହଞ୍ଚାଇବା ଆଙ୍କର କାମ ଥିଲା। ତ ଏଠି ଯୋଉ ଯୁଦ୍ଧ ଯେତେବେଳେ ଚାଲିଲା, ସେମାନେ ଇଞ୍ଜର୍ଡ ଫିଞ୍ଜର୍ଡ ହେଇଥିଲେ, ତ ସେମାନଙ୍କୁ ସେଠୁ ନେଇକି କାଶ୍ମୀରରୁ ନେଇକି ଆପଣଙ୍କ ସୁରକ୍ଷିତ ଜାଗାରେ ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ବିଜୁ ପଟନାୟକର ଥିଲା। ତ ଏଠି ଦେଖିପାରୁଥିବେ, ୟାଙ୍କର କଣ୍ଟ୍ରିବ୍ୟୁସନ ଭାରତର ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ହଉ ବା ଭାରତର ସ୍ୱାଧୀନତା ହେଲା ପରେ ମଧ୍ୟ ବହୁତ ବଡ଼ ରୋଲ ଇଏ ପ୍ଲେ କରିଥିଲେ ବୋଲି କୁହାହେଲା। ଆଉ ବହୁତ ଭଲ ଆମେ କହିବ ଏୟାରପୋର୍ଟ ମାନେ ଆପଣଙ୍କର ପ୍ଲେନ୍ ଉଡ଼ଉଥିଲେ ବୋଲି ଆମେ କହିପାରିବା। କିଏ ସେ? ବିଜୁ ପଟନାୟକ ଉଡ଼ଉଥିଲେ। ଏବେ ବର୍ତ୍ତମାନ ବିଜୁ ପଟନାୟକଙ୍କ ବିଷୟରେ ଯଦି ଆମେ କହିବ, ତାଙ୍କର ଯୋଉ ଡାକୋଟୋ ଯୋଉ ଜାହାଜଟି ଥିଲା, ତ ସେଇଟା ତ ଆମେ ଜାଣିଛେ, ଏବେ ବି ବହୁତ ଅଧିକା ଫେମସ୍, ତାଙ୍କର ରଖାହେଇଛି। ତ ବିମାନ ଚାଳକ ପାଇଁ ଆମେ ଯଦି କହିବ, ଅସମ୍ଭବ ଉଦାହରଣକାରୀ ଥିଲେ ବିଜୁ ପଟନାୟକ। କେବଳ ସେତିକି ନୁହେଁ, ସ୍ୱାଧୀନତା ସଂଗ୍ରାମୀ ହିସାବରେ ମଧ୍ୟ ଆମେ ସମସ୍ତେ ତାଙ୍କୁ ଜାଣିଲେ, ଯୋଉଥିରେ ସେ ଗୁପ୍ତ ସାହିତ୍ୟ ହଉ, ସାହସିକତାର ଯୋଉ ଚିଠି ଗୁଡ଼ିକ ହଉ ବା ପତ୍ରିକା ହଉ, ଲୋକମାନଙ୍କ ପାଖରେ ପହଞ୍ଚେଇବା ହଉ ବା ଆପଣଙ୍କର ମୁଖ୍ୟମନ୍ତ୍ରୀ ଆସନରେ ବସିବା ହଉ। ମୁଖ୍ୟମନ୍ତ୍ରୀ ଆସନ ବସିବା କଥା ଯେତେବେଳେ ଉଠିଲାଣି, ଆପଣ ସମସ୍ତେ ମନେ ରଖିଥାନ୍ତୁ, ବିଜୁ ବାବୁ କେବଳ ଥରେ ନୁହଁ, ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 1961 ମସିହାରୁ 1963 ମସିହା ପର୍ଯ୍ୟନ୍ତ ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପୁନର୍ବାର ଆଉ ଥରେ 1990ରୁ 1955 ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ତ ଆମେ ଯଦି କହିପାରିବା, ତାଙ୍କର ମୁଖ୍ୟ ଥିଲା କଳିଙ୍ଗର ଯୋଉ ଇତିହାସ ଅଛି, ପ୍ରାଚୀନ ଇତିହାସ। ଆମେ ସମସ୍ତେ ଯେତେବେଳେ ଇତିହାସ ପଢିଥାଉ, ଗୌରବାନ୍ୱିତ ଇତିହାସ ବିଷୟରେ ଆମେ ପଢିଥାଉ, କଳିଙ୍ଗ ଯୁଦ୍ଧ ବିଷୟରେ ପଢିଥାଉ, ଆମ କଳିଙ୍ଗର ଲୋକମାନେ କେତେ ସାହସୀ ଥିଲେ ସେ କାହାଣୀ ଗୁଡ଼ିକ ପଢିଥାଉ। କିନ୍ତୁ ଆଜିର ସମାଜରେ ଆମେ କଳିଙ୍ଗ କୋଉଠି ନା କୋଉଠି ବା ଓଡ଼ିଶା କୋଉଠି ନା କୋଉଠି ଭିଡ଼ ଭିତରେ ହଜିଯାଇଛି। ତ ସେ ପୁନର୍ବାର ସେ ଓଡ଼ିଶାର ଗୌରବକୁ ଫେରେଇ ଆଣିବା ୟାଙ୍କର ଲକ୍ଷ୍ୟ ଥିଲା ବିଜୁ ବାବୁଙ୍କର। ତ ଏବେ ବର୍ତ୍ତମାନ ଏଇ ବିଜୁ ବାବୁଙ୍କ ବିଷୟରେ ଯଦି ଆମେ କହିବା, ତାଙ୍କରି ସମୟରେ ଆମ ଓଡ଼ିଶାରେ ପାରାଦୀପ ପୋର୍ଟ ହଉ ବା ଆପଣଙ୍କର ଆରଇସି ରାଉରକେଲା ହଉ ବା ନାଲକୋ ଆଉ ତାଲଚେର ଯୋଉ ପ୍ଲାଣ୍ଟ ଗୁଡ଼ିକ ହଉ ବା ଆପଣଙ୍କର ହାଲ, ଯୋଉଟାକି ଆପଣଙ୍କର ଯୋଉ HAL ଆମେ କହୁଛେ, ହାଲ ଆମେ କହୁଛେ ସୁନାବେଡ଼ାର ହଉ, ଭୁବନେଶ୍ୱର ଏୟାରପୋର୍ଟ ହଉ, ଇଏ ସବୁ କିଛି ଯଦି ବନା ହେଇଥିଲା, ଇଏ ସବୁ କିଛି ବନା ହୋଇଥିଲା ବିଜୁ ବାବୁଙ୍କ ସମୟ କାଳରେ ହିଁ ଓଡ଼ିଶାରେ ନିର୍ମାଣ କରାଯାଇଛି ବୋଲି ଆମେ କହିପାରିବା। ଯେତେବେଳେ ଆମେ ଯଦି ବିଜୁବାବୁଙ୍କ ବିଷୟରେ ଆଉ ଟିକେ ଉଲ୍ଲେଖ କରିବା ଗୋଟେ ସର୍ଟ ଲାଇନରେ, ଇଏ କେବଳ ଓଡ଼ିଶାର ନୁହଁ, ଇଏ ବିଶ୍ୱସ୍ତରୀୟ ହିରୋ ଥିଲେ ବୋଲି ଆମେ କହିପାରିବା। ଓଡ଼ିଶା ପାଇଁ ତାଙ୍କର ବା ଭାରତ ପାଇଁ ତ ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ରହିଛି। ସିଏ ଚାହେ ଆପଣଙ୍କର ସ୍ୱାଧୀନତା ପୂର୍ବରୁ ବା ସ୍ୱାଧୀନତା ପରେ କାଶ୍ମୀରରେ ତାଙ୍କର କଣ୍ଟ୍ରିବ୍ୟୁସନକୁ ନେଇକି ହଉ ବା ଆପଣଙ୍କ ଇଣ୍ଡୋନେସିଆର ତାଙ୍କର ନେତାଙ୍କୁ ବଚେଇ ତାଙ୍କୁ ବୀରପୁତ୍ରର ଏଠି ଆୱାର୍ଡ ଦେବା କଥା ହଉ ବା ଆପଣଙ୍କର ରଷିଆରେ ତାଙ୍କର ଯୋଉ ଯୁଦ୍ଧ ସମୟରେ ଯୋଉ ତାଙ୍କ ଅସ୍ତ୍ରଶସ୍ତ୍ର ପହଞ୍ଚେଇବାରେ ସାହାଯ୍ୟ କରିବା ହଉ, ଇଏ ସବୁ ଜାଗାରେ ଗୋଟିଏ ଲୋକ ହିଁ ଥିଲେ, ସିଏ ହେଉଛନ୍ତି ନନ୍ ଅଦର ଦ୍ୟାନ୍ ଆପଣଙ୍କର ବିଜୁ ପଟନାୟକ ହିଁ ଥିଲେ। ଆଉ ସେଇଥିପାଇଁ ଯେତେବେଳେ ୟାଙ୍କର ଶେଷ ସମୟ ଆସିଥିଲା ଏବଂ ମୃତ୍ୟୁ ହୋଇଥିଲା 17 ଏପ୍ରିଲ 1997 ମସିହାରେ, ତ ସେ ସମୟରେ ଅଲ୍ ଓଭର ୱାର୍ଲଡରୁ ଦୁଃଖର ମାହୋଲ ଭରି ଯାଇଥିଲା ଏବଂ ଇଏ ଜଣିଏ ମାତ୍ର ଏମିତି ବ୍ୟକ୍ତି ଥିଲେ ଯାହାଙ୍କର ଏଠି ମର ଶରୀର ଉପରେ ତିନୋଟି ଦେଶର ପତାକା ଏଠି ପଡ଼ିଥିଲା। ଏ ଜିନିଷରୁ ଆପଣ ଅନୁମାନ ଲଗେଇ ପାରୁଥିବେ କେତେ ଇମ୍ପୋର୍ଟାଣ୍ଟ ଆଉ କେତେ ବଡ଼ ବ୍ୟକ୍ତିତ୍ୱ ହେଇଥିବେ ବିଜୁ ପଟନାୟକ। କିନ୍ତୁ ଏବେ ଏ ସମୟରେ 2026 ମସିହାରେ ବିଜୁ ବାବୁ ଏସବୁ ପାଇଁ ଚର୍ଚ୍ଚିତ ନୁହନ୍ତି। ବିଜୁ ବାବୁଙ୍କୁ ଏବେ ନୂଆ ରୂପରେ ଚର୍ଚ୍ଚାର ବିଷୟ ବନେଇ ଦେଇଛନ୍ତି କିଛି ପଲିଟିସିଆନ ମାନେ, ଖାସ କରି ଝାଡ଼ଖଣ୍ଡର ଜଣେ ପଲିଟିସିଆନ, ଯିଏକି ବିଜୁ ବାବୁଙ୍କ ଉପରେ ସିଆଇଏ ଏଜେଣ୍ଟର ଏଠି ଆରୋପ ଲଗେଇଛି। ତ ଏଠି କଥା ଆସିଲା, ଏମିତି ଜଣେ ଦେଶଭକ୍ତ ବ୍ୟକ୍ତିଙ୍କ ଏତେ ବଡ଼ ଆରୋପ ଲଗେଇବା ଏଇଟା କ'ଣ ଥିଲା?
କାହିଁକି ଏଭଳି ଆରୋପ ଗୁଡ଼ିକ ତାଙ୍କ ଉପରେ ଲାଗିଲା? ଆଉ ଯଦି ଆରୋପ ଲାଗୁଛି, ଏ ଆରୋପର ସତ୍ୟାସତ୍ୟ କ'ଣ? ଏସବୁକୁ ଆମକୁ ବୁଝିବାକୁ ପଡ଼ିବ। ଆମେ ଏ ପୁରା ଡିଟେଲ୍ସରେ ଜାଣିବା ପ୍ରକୃତ ଘଟଣା କ'ଣ ହେଇଥିଲା, ଯୋଉଥିପାଇଁ କି ଏସବୁ କଥା ଗୁଡ଼ିକ ଉଠିଲା। ତ ଏବେ ଗୋପନୀୟ ଫାଇଲ ଯୋଉ ଗୁଡ଼ିକ ହେଇଛି, ସିଆଇଏ ବା ଯୋଉ ଆମେ କହୁଛେ ଏଜେଣ୍ଟ ହିସାବରେ ଯୋଉ ଆରୋପ ଲଗାଲା, ଚାଲନ୍ତୁ ଏ ଫାଇଲକୁ ଉନ୍ମୋଚନ କରିବା। ସିକ୍ରେଟ ଫାଇଲରେ କ'ଣ ଲେଖା ହେଇଥିଲା, ଏସବୁ ବିଷୟରେ ଚାଲନ୍ତୁ ଜାଣିବା। ଇଏ ହେଉଛନ୍ତି ଆପଣଙ୍କର ଯଦି କହିବା ନିଶିକାନ୍ତ ଦୁବେଙ୍କ କଥା ଆମେ କହିବ, ଯିଏକି ଝାଡ଼ଖଣ୍ଡର ଏମପି ବିଜେପିର ଆମେ କହିପାରିବା। ଆଙ୍କ ଦ୍ୱାରା ଆରୋପ ଲଗାଗଲା ଯେ 1962 ମସିହାରେ ଚୀନର ଯୋଉ ଯୁଦ୍ଧ ହୋଇଥିଲା, ଇଣ୍ଡିଆ ଆଉ ଚୀନ ଭିତରେ ଯୁଦ୍ଧ ହୋଇଥିଲା, ସେଥିରେ ଯୋଉ ଫଣ୍ଡ ଗୁଡ଼ିକ ଆସିଥିଲା, ତ ଚୀନର ଆପଣଙ୍କର ଆମେରିକାର ଟଙ୍କା ଏବଂ ସିଆଇଏର ସାହାଯ୍ୟ ନେଇକି ଏମାନେ ଲଢ଼ିଥିଲେ। ଏ ଜିନିଷ ଗୁଡ଼ିକ କାହିଁକି ଆରୋପ ଆସିଲା? ଆପଣ ଜାଣିଥିବେ ଆଜିର ସମୟରେ ଆପଣଙ୍କର ଯୁଦ୍ଧ ଚାଲିଛି, କହୁଛି ନା ଇରାନ ଏବଂ ୟୁଏସ୍ଏର ଯୁଦ୍ଧ ଚାଲିଛି ବା ଇସ୍ରାଏଲ ଏଥିରେ ସାହାଯ୍ୟ କରୁଛି, ଯୋଉଥିପାଇଁ କି ଭାରତରେ ହେଉଛି କ'ଣ ହେଉଛି, କୋଉଠି ନା କୋଉଠି ଗୋଟେ ନାରେସନ ଚାଲୁଛି ଯେ ଇଣ୍ଡିଆ ସେ ସମୟରେ କୋଉଠି ନା କୋଉଠି ସରେଣ୍ଡର ହେଲା ଭଳିଆ ଏଠି ହେଉଛି। ତ ଏସବୁ ନାରେସନକୁ ଏଠି ଯେତେବେଳେ କଥା ଆସିଲା, ଡିସ୍କସନ କରାଗଲା ଇଣ୍ଡିଆର ଷ୍ଟାଣ୍ଡ ପଏଣ୍ଟ କ'ଣ, ତ ଏଇ ଜାଗାରେ ଇଏ ଇଣ୍ଡିଆରେ ମୋଦିଜୀଙ୍କ ଷ୍ଟାଣ୍ଡ ପଏଣ୍ଟ ନ ଉଠେଇକି ଇଏ ନେହେରୁଜୀଙ୍କ କଥା ଉଠେଇଲେ ଯେ ନେହେରୁଜୀ ମଧ୍ୟ ଆଗରୁ 1962ରେ କୋଉଠି ନା କୋଉଠି ୟୁଏସ୍ଏ ହାତରେ, ମାନେ ୟୁଏସ୍ଏ ଆଗରେ ମୁଣ୍ଡ ନୁଆଇଥିଲେ। ତ ସେଇ ଜିନିଷର ଏଠି ତାତ୍ପର୍ଯ୍ୟ ଦଉ ଦଉକା ଇଏ କହିଲେ ଯେ ଆପଣଙ୍କର ଏଠି ଯୋଉ ସିଆଇଏ ଏଜେଣ୍ଟ ହିସାବରେ ବା ସିଆଇଏ ଅଫିସରକୁ ସାହାଯ୍ୟ କରିଥିଲେ କିଏ ସେ ନା ଆପଣଙ୍କର ବିଜୁ ପଟନାୟକ କରିଥିଲେ। ତ ଏଇ ଆରୋପ ଇଏ ଲଗେଇଦେଲେ କିଏ ସେ ଆପଣଙ୍କର ନିଶିକାନ୍ତ ଦୁବେ ଲଗେଇଦେଲେ। ତ ଏବେ ବର୍ତ୍ତମାନ ଜାଣିବା ଇଏ ଯୋଉ ଆରୋପ ଗୁଡ଼ିକ ଲଗେଇଲେ, ଏ ଆରୋପର କେତେ ମାତ୍ରାରେ ସତ୍ୟତା ଅଛି, କାରଣ ଏ ସତ୍ୟତା ନ ଜାଣିକି ଆମେ କୌଣସି ଷ୍ଟେଟମେଣ୍ଟକୁ ବିଶ୍ୱାସ କରିବା ମଧ୍ୟ ଠିକ ନୁହେଁ। ଚାଲନ୍ତୁ ଏ ସତ୍ୟତା ଉପରେ ଜାଣିବା। ଏଇଟା ହେଉଛି ଗୋଟେ ଅର୍ଦ୍ଧସତ୍ୟ ଏବଂ ରାଜନୈତିକ ବୟାନବାଜି ଆମେ କହିପାରିବା। ପ୍ରକୃତ ଇତିହାସରେ ବହୁତ ବଡ଼ ରୋମାଞ୍ଚକର ଇତିହାସ ଅଛି। ଚାଲନ୍ତୁ ଜାଣିବା ଏଇ ଯୋଉ ସିକ୍ରେଟ ଫାଇଲ୍ସରେ କ'ଣ ଲେଖାଯାଇଛି ପ୍ରକୃତରେ ନେହେରୁଜୀଙ୍କ ବିଷୟରେ ଏବଂ ଆପଣଙ୍କର ବିଜୁ ପଟ୍ଟନାୟକଙ୍କ ବିଷୟରେ। ଏସବୁ ତଥ୍ୟ ଗୁଡ଼ିକକୁ ଚାଲନ୍ତୁ ପୁରା ଡିଟେଲ୍ସରେ ଆମେ ଜାଣିବା। ଏ ଘଟଣା ହେଉଛି ଏଇ ଯୋଉ ଗୁପ୍ତ ପରାମର୍ଶଦାତା କଥା ଏଠି କଥା ଉଠୁଛି, ଇଏ ହେଉଛି ପ୍ରକୃତରେ 1963 ମସିହାର କଥା। ଆପଣ ଜାଣିଛନ୍ତି 1962 ବେଳକୁ ଆପଣଙ୍କର ଅଲରେଡି 61 62ରେ ଅଲରେଡି ୱାର ସରିଲାଣି ଇଣ୍ଡିଆ ଚାଇନାର। ଇଣ୍ଡିଆ ନିଜର ଗୋଟେ ବହୁତ ବଡ଼ ଏରିଆ ହରେଇ ସାରିଛି ଅଲରେଡି। ଏବେ ଇଣ୍ଡିଆର ସମ୍ପର୍କ ଚାଇନା ସାଙ୍ଗରେ ଅଲରେଡି ଖରାପ ହେଇସାରିଛି। ତ ଏଇ ସମୟରେ ବର୍ତ୍ତମାନ ଗୋଟେ ଘଟଣାଟି ଘଟୁଛି। 1963 ମସିହାର ଘଟଣାକୁ ଆମେ ଦେଖିବା। 1963 ମସିହାରେ ଯେତେବେଳେ ଶୀତଳ ଯୁଦ୍ଧ ବା ଆମର କୋଲ୍ଡ ୱାର ଚାଲିଥାଏ, ଏ ସମୟରେ ସମସ୍ତେ ଚାହୁଁଥାନ୍ତି ନିଜ ଆଡ଼କୁ ନିଜର, ମାନେ ଇଣ୍ଡିଆ ହଉ ବା ଆପଣଙ୍କ ସରି ୟୁଏସ୍ଏ ହଉ ବା ରଷିଆ ହଉ, ସମସ୍ତେ ଚାହୁଁଥାନ୍ତି ଯେତେ ଅଧିକ ଦେଶ ନିଜ ଆଡ଼ିକି ଆଣିପାରିବ। ତ ଏଠି କୋଉଠି ନା କୋଉଠି ଇଣ୍ଡିଆ ଇନିସିଆଲି ସମୟରେ ରଷିଆର ଟିକେ ସପୋର୍ଟିଂ ରହୁଥିଲା, କିନ୍ତୁ ୟୁଏସ୍ଏ ଚାହୁଁଥିବ ଯେ ଇଏ ହେଉଛି ଇଣ୍ଡିଆ ମାନେ ୟୁଏସ୍ଏ ପଟକୁ ରହୁ। ତ 1963 ମସିହା ଆସୁ ଆସୁ କ'ଣ ହେଉଛି, ବିଜୁ ପଟନାୟକ ଯଦି ରହିବେ ପ୍ରଧାନମନ୍ତ୍ରୀ ନେହେରୁଜୀଙ୍କ ସହ ପ୍ରତିରକ୍ଷା ପରାମର୍ଶଦାତା ଭାବରେ ଏଠି ୱାସିଂଟନ ଗସ୍ତ କରିଥିଲେ। ତ ନେହେରୁଜୀଙ୍କ ସାଙ୍ଗରେ ଏଠି ଦେଖିପାରୁଥିବେ, ଏଠି ପରାମର୍ଶଦାତା ହିସାବରେ ଆଙ୍କୁ ପଠାଗଲା ଏବଂ ସେଠି ସେ ଯାଇକି କ'ଣ କରେଇଲେ ନା ପେଣ୍ଟାଗନରେ ଏକ ଗୋପନ ରହୁଛି କ'ଣ ହେଉଛି ଲାଙ୍ଗଲି ସ୍ଥିତ ଏକ ସିଆଇଏ ମୁଖ୍ୟାଳୟ କାର୍ଯ୍ୟକ୍ରମକୁ ଏଠି ଯୋଗଦାନ ଦେଇଥିଲେ। ତ ଏଠି ଯଦି ଆମେ କହିବା ସିଆଇଏ ରେ ଯୋଉ ଆପଣଙ୍କର ମୁଖ୍ୟାଳୟ ଥିଲା, ସେଠିକି ଇଏ କ'ଣ କରିଥିଲେ ନା ସେ ଯାଇଥିଲେ କିଏ ସେ ନା ଆପଣଙ୍କର ବିଜୁ ପଟନାୟକ ଯାଇଥିଲେ। ଏହି ଗସ୍ତ ଆମେରିକା ରାଜନୈତିକ ମହଲରେ ବହୁତ ଅଧିକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, କାରଣ ଜଣେ ଭାରତୀୟ ବ୍ୟକ୍ତି ଯିଏକି ଆପଣଙ୍କ ସିଆଇଏ ଯୋଉ ଅଫିସ ଅଛି ଆପଣଙ୍କର ଆମେରିକାର ଯୋଉ ସିକ୍ରେଟ ଏଜେନ୍ସି, ତାର ମୁଖ୍ୟାଳୟକୁ ଯିବା ଏବଂ ସେଠି ଡିସ୍କସନ କରିବା ନିଶ୍ଚିତ ଭାବେ ଗୋଟେ କ୍ୱେଶ୍ଚିନ୍ ମାର୍କ ତିଆରି କରୁଥିଲା ଏବଂ ବହୁତ ଅଧିକା କଣ୍ଟ୍ରୋଭର୍ସି ମଧ୍ୟ କ୍ରିଏଟ୍ କରୁଥିଲା। କିନ୍ତୁ ଏ ଯାଇଥିଲେ କାହିଁକି, ଚାଲନ୍ତୁ ଆଗ ତା ଉପରେ ନଜର ପକେଇବା। ଏଇ ଜିନିଷ ଗୁଡ଼ିକ ଯଦି ଆମେ କହିବା, ଯେହେତୁ ଆମେରିକା ଦେଖିବ ଯେ ଇଣ୍ଡିଆ ଆଉ ଚାଇନାର ସମ୍ପର୍କ ଖରାପ ଅଛି, ତ ଆମେରିକା ଚାହୁଁଥିଲା ଯେ ଇଣ୍ଡିଆ ମାଧ୍ୟମରେ ଚାଇନାକୁ କ'ଣ କରିବା ପାଇଁ, ଗୋଟେ ପ୍ରକାର ଟାର୍ଗେଟ କରିବା ପାଇଁ। ତେଣୁ ଏଠି କ'ଣ କରୁଛି, ଚୀନ ଉପରେ ଗୁପ୍ତ ଭାବରେ ନଜର ରଖିବା ପାଇଁ ଆମେରିକା ଚାହୁଁଥିବ ଯେ ଭାରତର ଏୟାର ବେସ୍କୁ ବ୍ୟବହାର କରିବା ପାଇଁ, କାରଣ ଯେତେବେଳେ ବି ଇଣ୍ଡିଆ ଆସିବ, ଇଣ୍ଡିଆର ଏୟାର ବେସ୍କୁ ବ୍ୟବହାର ନ କରିକି ଏତେ ବାଟ ଟ୍ରାଭେଲ କରିବା ସମ୍ଭବପର ନୁହଁ। କାରଣ ଯଦି ଆମେରିକାର କୌଣସି ଜାହାଜ ଆସିବ, ତ ନିଶ୍ଚିତ ଭାବେ ତାକୁ ବାଟରେ ଏମିତି ଏକ ଦେଶ ଆବଶ୍ୟକ ଯୋଉଠି ସେ ତାର ନିଜର ଜାହାଜକୁ ଲ୍ୟାଣ୍ଡ କରିବ, ସେଠି ତେଲ ପକେଇବ, ଅଏଲ ଫୁଏଲ ଗୁଡ଼ିକ ପକେଇବ ଏବଂ ପୁନର୍ବାର ଉଡ଼ିକି ଚାଇନାକୁ ଯିବ ଏବଂ ସେଠି ଯୋଉ ଗୁପ୍ତ ଡାଟା ଗୁଡ଼ିକ ଅଛି ସେଠୁ କଲେକ୍ସନ କରିକି ପୁଣି ଫେରିକି ଆସିବ। କାରଣ ଲଙ୍ଗ ଟ୍ରାଭେଲିଂ ଗୁଡ଼ିକ କରିବା ଏତେ ସମ୍ଭବ ନୁହଁ, ଆଉ ୟୁଏସ୍ଏ ଆଉ ଚାଇନା ଭିତରେ ଡିଷ୍ଟାନ୍ସ ବହୁତ ଅଧିକ। ତ ସେଥିପାଇଁ ସେ ସବୁବେଳେ ଚାହୁଁଥିଲେ ଗୋଟେ ଗୁପ୍ତ ଏୟାର ବେସ୍ ବା ରଖାଯାଉ, ଯୋଉଟାକି ଏୟାର ବେସ୍କୁ ଚାଇନା ମାନେ ଆମର ଆମେରିକା ବ୍ୟବହାର କରିବ, ଭାରତର ଏକ ଏୟାର ବେସ୍କୁ ସେ ବ୍ୟବହାର କରିପାରିବ ବୋଲି କୁହାହେଲା। ତ ଆମେରିକାର ରାଷ୍ଟ୍ରଦୂତ କହିବ ତମର ଯୋଉ ଗ୍ୟାଲବ୍ରେଥ ନେହେରୁଙ୍କୁ ଅନୁମୋଦନ ପାଇଁ କହିଥିଲେ। ତ ନେହେରୁ ପ୍ରଥମେ ତ ଆକୁ ମନା କରିଦେଇଥିଲେ, କିନ୍ତୁ ମନା କରିବା ପରେ ସେଇଠୁ ବିଜୁ ବାବୁଙ୍କର ଏଇଠି କାହାଣୀରେ ଏଣ୍ଟ୍ରି ହେଇଥିଲା।
ବିଜୁ ବାବୁ ହେଠୁ ନେହେରୁଜୀଙ୍କୁ ବୁଝେଇବା ଆରମ୍ଭ କରିଥିଲେ ଯେ କମ୍ ସେ କମ୍ ଏଇ ଯୋଉ ଜିନିଷ ଗୁଡ଼ିକ ଆମେ ଧ୍ୟାନ ଦେବା କଥା, କାରଣ ତା ପ୍ରତିବଦଳରେ ଓଡ଼ିଶାକୁ ଆଉ ଭାରତକୁ ବହୁତ ଜିନିଷ ଫାଇଦା ମିଳିଥାନ୍ତା ଯଦି ଏମାନେ ଏୟାର ବେସ୍ ଦେଇଥାନ୍ତେ ୟୁଏସ୍ଏକୁ। ତେଣୁ ତା ବଦଳରେ ୟୁଏସ୍ଏ ବହୁତ କିଛି ଆମକୁ ପ୍ରୋଭାଇଡ କରିଥାନ୍ତା। ତା ବିଷୟରେ ଆମେ ଚର୍ଚ୍ଚା କରିବା। ତ ବିଜୁ ବାବୁ ମିଶନ ପାଇଁ ହେଉଛି ଓଡ଼ିଶାରେ ଇଏ କହିଲେ ନା ଚାରବାଟିଆରେ ଏୟାର ବେସ୍ ଗୋଟେ ଅଛି, ଯାହାକୁ କି ଆପଣଙ୍କର ଆମେରିକା ବ୍ୟବହାର କରିପାରିବ। ଆମେରିକା ବ୍ୟବହାର କରିକି ତାର ଫୁଏଲ ହରିକା ଏଠି ପକେଇକି ସେ ଯାଇପାରିବ କୋଉଠିକି ନା ଚାଇନାକୁ ଯାଇପାରିବ ବୋଲି କୁହାହେଲା। ତ ଏଇଭଳିଆ ଏଠି ଇଏ କ'ଣ କରିବେ ନା କୋଉଠି ନା କୋଉଠି ବିଜୁ ବାବୁ କ'ଣ କରିଥିଲେ ନା ନେହେରୁଜୀଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିଥିଲେ। ଇନିସିଆଲି ତ ଯଦି ଆମେ କହିବା 1962 ପରେ ହେଉଛି ଆପଣଙ୍କର ଏଇ ଯୋଉ ୟୁଏସ୍ ର ଅଫିସିଆଲ ମାନେ ଯେତେବେଳେ କଣ୍ଟାକ୍ଟ କରିଥିଲେ, ଇନିସିଆଲି ତ ନେହେରୁଜୀ ଧୀରେ ଧୀରେ ହେଉଛି କୋଉଠି ନା କୋଉଠି ଆକୁ କନଭିନ୍ସ ହେଇଯାଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତ ଆସୁ ଆସୁ ଆପଣଙ୍କ ନେହେରୁଜୀ ଇଏ ପୁରା ପ୍ରସ୍ତାବରୁ ଓହରି ଯାଇଥିଲେ। ହେଲେ କାହିଁକି ଓହରି ଗଲେ? ଚାଲନ୍ତୁ ଓହରି ଯିବାର କାରଣ ବି ଦେଖିବା। ଏଠି ବର୍ତ୍ତମାନ ଏଇ ଯୋଉ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆଇବିର ଚିଫ୍ ଥିଲେ ବିଏନ୍ ମଲିକ। ଆଉ ଏପଟେ ସିଆଇଏ ର ଆମେ ବିଷୟରେ ଆମେ କହିବା। ତ ଇଏ ଯୋଉ ଆଇବିର ଯୋଉ ହେଡ୍ ଥିଲେ, ଇଏ ଗୋଟେ କଥା କହିଲେ ଯେ ଠିକ ଅଛି, ଆପଣଙ୍କୁ ଆମେ ଅନୁମତି ଦେବୁ, ଆପଣ ଆସିବେ, ଭାରତର ଏୟାର ବେସ୍କୁ ବ୍ୟବହାର କରିବେ, ବ୍ୟବହାର କରିକି ଆପଣ ଚାଇନାକୁ ଯିବେ, ଚାଇନାରୁ ଯାହା ବି ସିକ୍ରେଟ ଇନଫର୍ମେସନ ବା ଫୁଟେଜ ଗୁଡ଼ିକ କଲେକ୍ଟ କରିବା କଥା କଲେକ୍ଟ କରିବେ, କିନ୍ତୁ ଯେତେବେଳେ ଆପଣ ଫେରିକି ଆସିବେ ସେ ଡାଟା ଗୁଡ଼ିକକୁ ଭାରତରେ ଆପଣଙ୍କୁ ଦେଇକି ଯିବାକୁ ପଡ଼ିବ। ଆଜ୍ ଇଟ୍ ଇଜ୍ ଆପଣଙ୍କର ଯାହା ବି ଡାଟା କଲେକ୍ସନ କରିଲେ ଇଣ୍ଡିଆରେ ଆପଣ ଏଇଠି ଦେବେ, ଇଣ୍ଡିଆରେ ହିଁ ସେ ଫଟୋ ଗୁଡ଼ିକକୁ ଆମେ ଡେଭଲପ କରିବୁ, ଡେଭଲପ କରିକି ଆମେ କ'ଣ କରିବୁ, ତାର କପି ଗୋଟେ ଇଣ୍ଡିଆ ପାଖରେ ରହିବ, ଆଉ ଗୋଟେ କପି ଆପଣ ନେଇଯିବେ ବୋଲି କୁହାଗଲା। କିନ୍ତୁ ୟୁଏସ୍ଏ ଏଇ ଜିନିଷକୁ ମାନିବା ପାଇଁ ରାଜି ହେଲା ନାହିଁ। ୟୁଏସ୍ଏ କହିଲା ନା ନା, ଆମେ ଏଇ ଜିନିଷ କରିପାରିବୁ ନାହିଁ। କାହିଁକି ନା ୟୁଏସ୍ଏ କହିବା କଥା ଆମେ ଯିବୁ ସତ, ଫଟୋ ବି ଉଠେଇବୁ ଏବଂ ଯାହା ବି ଡାଟା ଗୁଡ଼ିକ ଆସିବ ଆମେ ଆକୁ ନେଇକି ୟୁଏସ୍ଏ ଯିବୁ, ସେଠି ଡେଭଲପ କରିବୁ, କାରଣ ଇଣ୍ଡିଆରେ ସେ ମାତ୍ରାରେ ଡେଭଲପମେଣ୍ଟ ଫଟୋ ଗୁଡ଼ିକକୁ କରିବା ପାଇଁ ଯେଉଁ ସଂସ୍ଥା ଗୁଡ଼ିକ ସେତେ ମାତ୍ରାରେ ନାହିଁ, ତେଣୁ ଆମେ ଏଠି କରିପାରିବୁନି, ଆମେ ଆମେରିକାରେ କରିବୁ। ଆମେରିକାରେ କରିବା ପରେ ତାର ଗୋଟେ କପି ଯୋଉଟାକି ଆପଣଙ୍କୁ ଯୋଉଟା ଆବଶ୍ୟକ ହବ ସେ କପି ଗୁଡ଼ିକ ଆମେ ଆପଣଙ୍କୁ ଦେଇଦେବୁ, ଆଉ ବାକି ଗୁଡ଼ିକ ଆମେ ଆମ ପାଖରେ ରଖିବୁ। ମାନେ ଏଠି ମୋଟାମୋଟି ଯଦି କହିବ ୟୁଏସ୍ଏ କେବଳ ସେଇ ଡାଟା ଗୁଡ଼ିକ ଦବ ଯୋଉଟାକି କହୁଛି ନା ତାକୁ ଯେ ସେୟାର କରିହବ, ଆଉ ସବୁ ଯାକ ଡାଟା ଦବାକୁ ମନା କରିଦେଲା। ତ ଯେତେବେଳେ ସବୁ ଡାଟା ମନା କରିଦେଲା ୟୁଏସ୍ଏ, ତ ଏଠି ଆଇବି ଚିଫ୍ ହେଠୁ ନେହେରୁ ସାଙ୍ଗରେ କନସଲ୍ଟ କଲେ ଯେ ଦେଖନ୍ତୁ ଆମେ ତାଙ୍କୁ ବ୍ୟବହାର କରିବାକୁ ଦେଉଛୁ ଆମ ବେସ୍, ସେମିତି ଇଣ୍ଡିଆ ଆଉ ଚାଇନାର ସମ୍ପର୍କ ବି ଖରାପ ଅଛି, ଆଉ ଆମେ ଯେତେବେଳେ ଏସବୁ ଜିନିଷ କରିବା ଆଉ ତାପରେ ଆମ ପାଖରେ କେବଳ ଡାଟା ହେଉଛି କ'ଣ ନା ୟୁଏସ୍ଏ ଯେତିକି ଚାହିଁବ ସେତିକି ଡାଟା ଆମକୁ ମିଳିବ, ତାହେଲେ ତ ଏଇଟା ଆମ ସାଙ୍ଗରେ ଗୋଟେ ପ୍ରକାର ଧୋକାବାଜି ହେଇଯିବ। ଏଇ ଜିନିଷ ଜାଣିବା ପରେ ନେହେରୁ ସେଇଠୁ ଲାଷ୍ଟକୁ ମନା କରିଦେଲେ। ଆମେ କହିଲେ, ନେହେରୁଜୀ କହିଲେ ନାଇଁ ନାଇଁ, ଆମେ ଆପଣଙ୍କୁ ଆଉ ଏୟାରବେସ୍ ବ୍ୟବହାର କରିବାକୁ ଦବୁ ନାହିଁ। ଯେତେବେଳେ ନେହେରୁଜୀ ମନା କରିଦେଲେ ତ ଆ ଫଳରେ କ'ଣ ହବ ଦେଖିବା। ଏଇ ସମୟରେ ଆପଣଙ୍କର ବିଜୁ ପଟନାୟକ ଯୋଉ ଥିଲେ, ବିଜୁ ପଟନାୟକ ଅଲରେଡି ସେ ସମୟ ଆସୁ ଆସୁ ମୁଖ୍ୟମନ୍ତ୍ରୀରୁ ପଦରୁ ରେଜିଗ୍ନେସନ ଦେଇଥିଲେ। ସେ କିନ୍ତୁ ରେଜିଗ୍ନେସନ ଏଇଥିପାଇଁ ଦେଇନଥିଲେ, ଏ ସମୟରେ କାମରାଜ ପ୍ଲାନ୍ ଗୋଟେ ଚାଲିଥିଲା, ଚିଫ ମିନିଷ୍ଟର ଅଣ୍ଡର କାମରାଜଙ୍କ ସମୟରେ ସେ ଥିଲେ, ସେ ସମୟରେ ସେ ରେଜିଗ୍ନେସନ ଦେଇ ଦେଇଥାନ୍ତି। ଆଉ ସେଇ ସମୟରେ ଏଇ ଘଟଣା ଗୁଡ଼ିକ ଘଟୁଛି। ତ ଏବେ ଯେତେବେଳେ ଇଏ ମୁଖ୍ୟମନ୍ତ୍ରୀ ବି ନାହାନ୍ତି ଆଉ ରେଜିଗ୍ନେସନ ଦେଇଛନ୍ତି, କିନ୍ତୁ ତାଙ୍କର ଗୋଟେ ବହୁତ ବଡ଼ ପ୍ରଭାବ ଅଛି। ତେଣୁ ଏବେ ବର୍ତ୍ତମାନ ୟୁଏସ୍ ର ଯୋଉ ଆମ୍ବାସଡର ଥିଲେ, ଯାଙ୍କ ନାଁ ହେଉଛି ଜନ୍ କେନ୍ନାଥ କଣ ଗ୍ୟାଲବ୍ରେଥ, ଇଏ ବର୍ତ୍ତମାନ କ'ଣ କରିବେ ନା ହେଉଛି ବିଜୁ ପଟନାୟକକୁ ଆସିକି ବାରମ୍ବାର କନଭିନ୍ସ କରିବାକୁ ଚାହିଁବେ। କାରଣ ଇଏ କହିଲେ ବିଜୁ ପଟନାୟକ ଯଦି କହିବେ ତାହେଲେ ମୋ ନେହେରୁ ଏ କଥାକୁ ମାନିବେ, ତ ଆପଣ କିଛି କରିକି ନେହେରୁଜୀଙ୍କୁ କନଭିନ୍ସ କରାନ୍ତୁ ଯେ ଆମେ ଚାହୁଁଛୁ ଏଇ ଜିନିଷ କରିବା ପାଇଁ। ତ ଇଏ ବାରମ୍ବାର ବାରମ୍ବାର ଆସିଛନ୍ତି, ଆମ ଓଡ଼ିଶାକୁ ଆସିଛନ୍ତି। କୁହାଯାଏ ଇଏ ହେଉଛି ଭୁବନେଶ୍ୱରରେ ମାନେ ଡର୍ଜନ ଅଫ୍ ଟାଇମ୍ସ ଆସିଛନ୍ତି, 12 ଥର 14 ଥର ଏମିତି ଆସିଛନ୍ତି। ଆସିକି ବିଏନ୍ଆର୍ ହୋଟେଲ ଯୋଉ ଆପଣଙ୍କର ପୁରୀରେ ଥିଲା ସେଠି ଇଏ ରହିଛନ୍ତି, ରହିକି ନେହେରୁଜୀଙ୍କୁ କନଭିନ୍ସ କରିବାକୁ ବାରମ୍ବାର ବିଜୁ ପଟନାୟକକୁ କହିଛନ୍ତି ଏବଂ ତା ବଦଳରେ ଯୋଉ ଚାରବାଟିଆ ବେସ୍ ଅଛି ଆକୁ ବ୍ୟବହାର କରିବା ପାଇଁ କେମିତି ମାନେ ରାଜି କରିବେ ସେ ବିଷୟରେ କହିଛନ୍ତି। କିନ୍ତୁ ଫାଇନାଲି ଏତେ ସବୁ ପରାମର୍ଶ ପରେ ମଧ୍ୟ ଯେହେତୁ କିଛି ହେଇପାରିଲା ନାହିଁ, ତେଣୁ 1963 ମସିହା ଜୁନରେ ଇଏ ସବୁ ଏତେ ଏଫର୍ଟ ପରେ ମଧ୍ୟ, ଲବି ପରେ ମଧ୍ୟ ଯେତେବେଳେ କିଛି ଫାଇଦା ହେଲାନି, ତେଣୁ ଇଏ ନିଜ ଦେଶକୁ ଫେରିକି ଚାଲିଗଲେ ବୋଲି କୁହାହେଲା। ତ ଫଳରେ କ'ଣ ହବ ନା ଏବେ ଯେତେବେଳେ ସିଏ ଫେରିକି ପଳେଇଲେ, ୟା ଫଳରେ ଏବେ ବର୍ତ୍ତମାନ ଭାରତରେ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ହେଇଥାନ୍ତା, ମାନେ ଯଦି ଏୟାର ବେସ୍ ଦେଇଥାନ୍ତେ ବ୍ୟବହାର କରିବାକୁ, ତ ଭାରତକୁ ଦିଟା ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକ ମିଳିଥାନ୍ତା, ଯୋଉଥିରେ କି ଗୋଟେ ଥିଲା ଆପଣଙ୍କର ଭିଓଏ। ଭିଓଏ ହେଉଛି ରେଡିଓ ପ୍ରୋଜେକ୍ଟ ଥିଲା, ଯୋଉଥିରେ କି ଆପଣଙ୍କର ଭଏସ ଅଫ୍ ଆମେରିକା ଟ୍ରାନ୍ସମିଟର ଏଇଠି ବସା ହେଇଥାନ୍ତା, ଯୋଉଥିରେ କି ରେଡିଓ ମାଧ୍ୟମରେ ଆପଣଙ୍କର ମାନେ ରେଡିଓକୁ ସେ ପ୍ରତିଷ୍ଠା କରାହେଇଥାନ୍ତା ଆପଣଙ୍କର ବେସ୍ଟାକୁ ଆପଣଙ୍କର ଭାରତରେ। ଏଇଟା ଆକ୍ଚୁଆଲି ନର୍ଥ ଇଷ୍ଟରେ, ନର୍ଥ ସାଇଡ୍ରେ ହବା କଥା, କିନ୍ତୁ ଆପଣଙ୍କର ବିଜୁ ବାବୁଙ୍କ ଜିଦିରେ ତ ଏଇଟାକୁ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ଏଠି ରାଜି ହେଇଥିଲେ। ତ ଏଇଟା ଯଦି ପ୍ରତିଷ୍ଠା ହେଇଥାନ୍ତା, ରେଡିଓ ପ୍ରୋଜେକ୍ଟ ଯଦି ଆମେ କହିବା, ଏଇଟା ହେଇଥାନ୍ତା କୋଉଠି ନା ଓଡ଼ିଶାରେ ହେଇଥାନ୍ତା। ଏବଂ ତାପରେ ଆଉ ଗୋଟେ ହେଉଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଯୋଉ ଆମେ କହୁଛେ, ଏଥିରେ ହେଉଛି ଆମେରିକା ବହୁତ ମାତ୍ରାରେ ଇନଭେଷ୍ଟମେଣ୍ଟ କରିଥାନ୍ତା। ତ ଯେତେବେଳେ ଏମାନେ ଆଙ୍କ କଥା ନ ଶୁଣିଲେ, ତ ଏ ଦିଟା ଆଙ୍କ ପ୍ରୋଜେକ୍ଟକୁ କ'ଣ କରାଗଲା? ରଦ୍ଦ କରିଦିଆଗଲା। ହେଲା, ସିଏ ଭିଓଏ ରେଡିଓ ଷ୍ଟେସନ ବାଲା ପ୍ରୋଜେକ୍ଟ ହଉ ବା ଆପଣଙ୍କର ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ଇନଭେଷ୍ଟମେଣ୍ଟ କରିବା ହଉ, ଏ ଦିଟା ଯାକରୁ ଆମେରିକା ନିଜର ହାତ କାଢି ନେଇଗଲା। ତ ଯୋଉଥିପାଇଁ ଏ ଦିଟା ଯାକ ପ୍ରୋଜେକ୍ଟ କୋଉଠି ନା କୋଉଠି ବନ୍ଦ ହେଇଗଲା ବୋଲି ଆମେ କହିପାରିବା।
ଏସବୁ ଜିନିଷ ଗୁଡ଼ିକ ଯେତେବେଳେ ହେଲା, ଏସବୁ ପ୍ରୋଜେକ୍ଟ ଗୁଡ଼ିକ ବହୁତ ବଡ଼ ବଡ଼ ମାନେ ପ୍ରକଳ୍ପ ଥିଲା, ଯେହେତୁ ବନ୍ଦ ହେଇଗଲା, ତ ଏବେ ପୁନର୍ବାର ଏବେ ବର୍ତ୍ତମାନ କ'ଣ ହେଉଛି ନା ନେଗୋସିଏସନ୍ସ ଆରମ୍ଭ ହେଲା। ନେଗୋସିଏସନ ଯେତେବେଳେ ଆରମ୍ଭ ହେଲା, ଏ ସମୟରେ ଆମେରିକାର ରାଷ୍ଟ୍ରପତି ଥାନ୍ତି ଜନ୍ ଏଫ୍ କେନେଡି। କେନେଡି ଯୋଉ ଥାନ୍ତି, ଇଏ ବର୍ତ୍ତମାନ ଏବେ ପୁନର୍ବାର ଭାରତୀୟ ଲୋକଙ୍କୁ ଏଠି କନଭିନ୍ସ କରିବା ପାଇଁ ଚେଷ୍ଟା କଲେ। ତାଙ୍କ ଦୂତମାନଙ୍କୁ, ରାଜଦୂତମାନଙ୍କୁ ପଠିଆଗଲା, ଯୋଉଥି ଫଳରେ ଏଠି କେନେଡି ଯିଏ ରହିଲେ, ଇଏ ଭାରତକୁ ପାଖାପାଖି 365 ମିଲିୟନ ଡଲାରର ସାମରିକ ସାହାଯ୍ୟ ଦେବେ, ଯୋଉଥି ଫଳରେ ଏମାନେ ନିଜର ଅସ୍ତ୍ରଶସ୍ତ୍ର କିଣିପାରିବେ, ନିଜର ଗୋଳା ବାରୁଦ କିଣିପାରିବେ, ଏସବୁ ଜିନିଷ ଗୁଡ଼ିକ କରିପାରିବେ। ତା ବଦଳରେ ଆମକୁ ଯେମିତି ପୁଣି ଆଉଥରେ ବେସ୍ ଗୁଡ଼ିକ ଦେବା କଥା କୁହାହେଲା, ସେ ଜିନିଷ ହେଇଥାନ୍ତା। ତ ଇଣ୍ଡିଆକୁ କୋଉଠି ନା କୋଉଠି ପ୍ରତି 5 ବର୍ଷ ପର୍ଯ୍ୟନ୍ତ ବହୁତ ମାତ୍ରାରେ ଫଣ୍ଡିଂ ଗୁଡ଼ିକ ଦିଆହେଇଥାନ୍ତା। ଏଇ ଜିନିଷ ବିଷୟରେ ଜନ୍ ଏଫ୍ କେନେଡି ଗୋଟେ ପ୍ରକାର ଡିଲ୍ କରିବା ପାଇଁ ଏଠି ରାଜି ହେଇଥିଲେ ଏବଂ ସେଇଥିପାଇଁ ସିଏ ଭାରତ ଆଉ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ପଟ୍ଟନାୟକଙ୍କୁ ଡାକିଥିଲେ। କେତେ ତାରିଖରେ ଡାକିବେ ନା 26 ନଭେମ୍ବର ଏକ ବୈଠକ ସ୍ଥିର କରାଯାଇଥିଲା, ଯୋଉଥିରେ କି ଆମେରିକାର ରାଷ୍ଟ୍ରଦୂତ ଯାଇଥାନ୍ତେ, ବିଜୁ ପଟ୍ଟନାୟକ ଯାଇଥାନ୍ତେ, ଇଏ ସମସ୍ତେ ଯାଇକି କେନେଡିଙ୍କ ସାଙ୍ଗରେ ଦେଖା କରିଥାନ୍ତେ। ତ ମୁଁ ସାର୍, କେନେଡିଙ୍କର ଆଙ୍କର ସମ୍ପର୍କ କ'ଣ? ଆପଣ ଯଦି ମୋର ଏକ ଭିଡ଼ିଓ ଦେଖିଥିବେ, ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ପଟ୍ଟନାୟକଙ୍କର ବାୟୋଗ୍ରାଫି, ତ ଆପଣ ଜାଣିଥିବେ ନବୀନ ପଟ୍ଟନାୟକଙ୍କର ଯିଏ ସାଙ୍ଗ ଥିଲେ, କ୍ଲୋଜ ଫ୍ରେଣ୍ଡ, ସିଏ ହେଉଛନ୍ତି କେନେଡିଙ୍କ ୱାଇଫ୍ ଥିଲେ। ତାମାନେ ଆପଣ ଜାଣିପାରୁଥିବେ କେନେଡିଙ୍କ ୱାଇଫ୍ ଆପଣଙ୍କ ନବୀନ ପଟ୍ଟନାୟକଙ୍କ ସାଙ୍ଗ ବି ଥିଲେ ଏବଂ ତା ସହ ନବୀନ ପଟ୍ଟନାୟକ ଅଲରେଡି ଦୁଇଟି ତିନୋଟି ବହି ଲେଖିଛନ୍ତି, ଯୋଉ ବହିର କୋ ଅଥର ହେଉଛନ୍ତି କେନେଡିଙ୍କ ୱାଇଫ୍। ତାମାନେ ଇଏ ତାଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ ସେ ବୁକ୍ସ ଲେଖିବା ପାଇଁ। ତାମାନେ ଦେଖିପାରୁଥିବ, ମାନେ ଆପଣଙ୍କର ଯଦି ଆମେ କହିବା ୟୁଏସ୍ ର ରାଷ୍ଟ୍ରପତିଙ୍କ ସାଙ୍ଗରେ ବିଜୁ ପଟ୍ଟନାୟକ ଏବଂ ତାଙ୍କ ପରିବାରର କେତେ ମାନେ ନିବିଡ଼ ସମ୍ପର୍କ ଥିଲା ବୋଲି ଆପଣ ଏ ଜିନିଷରୁ ମଧ୍ୟ ଆଇଡିଆ ଲଗେଇ ପାରୁଥିବେ। ତ କେନେଡିଆଙ୍କୁ ଡାକିଲେ 27 ତାରିଖ, 26 ତାରିଖ ଦିନ ଆସିବା ପାଇଁ, 26 ନଭେମ୍ବରରେ। କିନ୍ତୁ ଏକ ଦିନ ଏଇ ଯୋଉ 26 ତାରିଖ ଘଟଣା ପୂର୍ବରୁ ହିଁ ଆଉ ଏକ ଘଟଣା ହେଇଗଲା। 22 ତାରିଖ ଆସୁ ଆସୁ କ'ଣ ହବ? 22 ନଭେମ୍ବର 1963ରେ କେନେଡିଙ୍କର ଗୋଟେ ପ୍ରକାର ହତ୍ୟା ହେଇଗଲା ବା ଆଙ୍କୁ ମାରି ଦିଆଗଲା ଆମେ କହିପାରିବା। ତ ଏକ କଳା ଦିନ ଥିଲା, କେନେଡିଙ୍କୁ ଗୁଳି କରିକି ଏଠି ମାରି ଦିଆଗଲା, ଯୋଉଥିପାଇଁ କି ଏଇ ଯୋଉ ଚୁକ୍ତି ହବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହେଇଗଲା। ତ ଯେହେତୁ ମୃତ୍ୟୁ ହେଇଗଲା, ଏବେ ବର୍ତ୍ତମାନ ଯୋଉ ଫଣ୍ଡିଂ ଆସିଥାନ୍ତା ଭାରତକୁ ନୂଆ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ବା ଆପଣଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ଇଏ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ସ୍ଥଗିତ ହେଇଗଲା ବୋଲି ଆମେ କହିପାରିବା। ଏସବୁ ଘଟଣା ପରେ କ'ଣ ବିଜୁ ପଟ୍ଟନାୟକ ଚୁପ୍ ହେଇକି ରହିଲେ କି? ନା, ତଥାପି ପୁନର୍ବାର ଆଉ ଥରେ ପ୍ରୟାସ ଜାରି ରଖିଥିଲେ ବିଜୁ ପଟ୍ଟନାୟକ। ତ ବିଜୁ ବାବୁ ହାରି ନଥିଲେ। ପୁଣି ଆଉ ଥରେ ନେହେରୁ ଏବଂ ମଲ୍ଲିକ, ଯୋଉ ଆପଣଙ୍କ ଆଇବିର ହେଡ୍ ଥିଲେ, ତାଙ୍କୁ ବୁଝାଇଥିଲେ, ଦେଖ, ଆମକୁ କୋଉଠି ନା କୋଉଠି ଭାରତର ଭବିଷ୍ୟତ କଥା ଦେଖିବାକୁ ପଡିବ। ଆମେ ଯଦି ଡରିବା ଯେ ମାନେ ଚାଇନା କାଳେ କ'ଣ କରିଦବ କି ଅମକ କ'ଣ ହେଇଯିବ, ତ ଏସବୁ ଜିନିଷକୁ ଭାବିଲା ମାନେ ଆମର ଆଗକୁ ପୁଣି ବଢିବାକୁ ପଡିବ, ଦେଶର କଥା ଆଗକୁ ଭାବିବାକୁ ପଡିବ। ତ ସେଥିପାଇଁ ଆଙ୍କୁ ବୁଝାଇଥିଲେ। ତା ଫଳରେ ଫାଇନାଲି ଶେଷରେ ନେହେରୁ ରାଜି ହେଲେ ଏବଂ ଆମେରିକାକୁ କୋଉଠି ନା କୋଉଠି ଭାରତୀୟ ଆକାଶ ମାର୍ଗକୁ ଛାଡ଼ି ଦେଇଥିଲେ। ମାନେ ଆକାଶ ମାର୍ଗ ଏଥିପାଇଁ ଛଡ଼ାଗଲା ଯେ ଆମେ ତମକୁ ଠିକ ଅଛି, ଏୟାର ଯୋଉ ଆପଣ ଓଡ଼ିଶା ଦେଇକି ବା ଭାରତ ଦେଇକି ଆପଣଙ୍କ ଜାହାଜ ଆସିବ, ଆସିକି କ'ଣ କରିବ ନା ଚାରବାଟିଆ ବେସ୍ରେ ଆପଣ କ'ଣ କରିବେ ନା ବ୍ୟବହାର କରିପାରିବେ ଏବଂ ସେଠୁ ରହିକି ଆପଣ ଯାହା ବି ତେଲ ହରିକା ପକେଇବା କଥା ବା ଆମ ଯୋଉ ଏୟାର ବେସ୍ରୁ ତେଲ ହରିକା ବା ଅଏଲ ଫୁଏଲକୁ ଯାହା ଅଛି ତାକୁ ଆପଣ ନିଜର ଭରିପାରିବେ ବୋଲି କୁହାହେଲା। ତ ଇଏ ଲାଷ୍ଟକୁ ଗ୍ରୀନ୍ ସିଗ୍ନାଲ ଦିଆହେଇଗଲା ଏବଂ ଏଠି କ'ଣ ହବ? ଅପରେସନ ଯେତେବେଳେ ଆରମ୍ଭ ହବ, ପାଖାପାଖି 60 ଜଣ ସିଆଇଏ ଏଜେଣ୍ଟ, ମାନେ ଆମେରିକାର ଯୋଉ ଖୁଫିଆ ଏଜେନ୍ସି ଆମେ କହୁଛେ, ତ ତାର 60 ଜଣ ଏଜେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଆସିକି ପହଞ୍ଚିଗଲେ ଏବଂ ଏହାର ବଡ଼ କ'ଣ ହଉଛି ନା କମ୍ପ୍ଲେକ୍ସ ନିର୍ମାଣ କରିବା ଆରମ୍ଭ କରିଦେଲେ। ତ ଇଏ ହେଉଛି ସେଇ ଜାଗା ଗୁଡ଼ିକ ଯୋଉଠିକି ଏବେ ଚାରବାଟିଆର ଯୋଉଠିକି ସେମାନେ ଆସିଥିଲେ ଏବଂ 60 ଜଣ ଏଜେଣ୍ଟ ମାନେ ଆସିକି ଯାହା ବି ତମର ସେଇଠୁ ଆସିଲେ ଏବଂ ଜାହାଜରେ ଫାଇନାଲି 24 ମେ 1964ରେ ଚାରବାଟିଆରେ ପ୍ରଥମ ଥର ପାଇଁ ଆପଣଙ୍କର U-2 mission ହେଲା, U-2 mission ଉଡ଼ାଣ ଭରିଥିଲା, ଯୋଉଥିରେ କି ସେମାନେ କ'ଣ କଲେ, ଉଡ଼ାଣରେ ହିଁ ଚୀନର ଅନୁପ୍ରବେଶ କରିକି ଯାହା ବି ଡାଟା ଗୁଡ଼ିକ ଥିଲା ତାକୁ କଲେକ୍ସନ କରିକି ଆଣିଥିଲେ। ତ ଇଏ ସବୁ ଜିନିଷ ଗୁଡ଼ିକ ହେଇପାରିଥିଲା କୋଉଥିରେ ନା ଏଥିରେ ଆମର ହେଲା ବୋଲି ଆମେ କହିପାରିବା। ତ ଏଇଠି ଏଇ ଯୋଉ ଜିନିଷ ପାଇଁ ହିଁ କୋଉଠି ନା କୋଉଠି ଆପଣଙ୍କର ଆରୋପ ଲାଗୁଛି ଆପଣଙ୍କର ବିଜୁ ପଟ୍ଟନାୟକଙ୍କ ଉପରେ, କାରଣ ବିଜୁ ପଟ୍ଟନାୟକ କୋଉଠି ନା କୋଉଠି ନେହେରୁଜୀଙ୍କୁ କନଭିନ୍ସ କରାଇଲେ ଯେ ଆପଣ ୟୁଏସଏ କଥାରେ ରାଜି ହୁଅନ୍ତୁ ଏବଂ ରାଜି ହେଇକି ଆମ ଚାରିବାଟିଆରେ ଯୋଉ ଆପଣଙ୍କ ଏୟାରବେସ୍ ଅଛି ଆକୁ ବ୍ୟବହାର କରିବାକୁ ତାଙ୍କୁ ପରମିଶନ ଦିଅନ୍ତୁ। ଏଇଥିପାଇଁ ଏସବୁ ଜିନିଷ କୁହାହଉଛି ବୋଲି କହିପାରିବା। ତ ଏବେ ଫାଇନାଲି ଯଦି ଆମେ କହିବା, ଆଉ ଗୋଟେ ଜିନିଷ ଆସିବ, ଯେତେବେଳେ ଆପଣଙ୍କ ଗୁପ୍ତ ରିପୋର୍ଟ ଆପଣଙ୍କ ସିଆଇଏରେ ଯେତେବେଳେ ଆସିଲା, ସେଥିରେ ସେ ବିଜୁ ବାବୁଙ୍କୁ କ'ଣ କହିଛନ୍ତି ଏ ବିଷୟରେ ଚାଲନ୍ତୁ ଆଗ ନଜର ପକେଇବା। ବିଜୁ ବାବୁ କାହିଁକି ଏତେ ଖାସ ଥିଲେ? ତ ଆପଣ ଦେଖିପାରୁଥିବେ ଜାନୁଆରୀ 1964ରେ ନେହେରୁ ଅସୁସ୍ଥ ହେଇଗଲେ, ଅଚାନକ ତାଙ୍କର ଦେହ ଖରାପ ହେଇଗଲା। ଏଇ ଯୋଉ ପୁରା ଯୋଉ ପ୍ରୋଜେକ୍ଟ ଥିଲା ଆହୁରି ବି ଯାହା ଲାଷ୍ଟିଂ କରିଥାନ୍ତା, କିନ୍ତୁ ତା ପୂର୍ବରୁ ନେହେରୁଜୀଙ୍କର ଦେହ ଅସୁସ୍ଥ ହେଇଗଲା ଏବଂ ଆମେରିକାର ରାଷ୍ଟ୍ରଦୂତ, ଯୋଉ ରାଷ୍ଟ୍ରଦୂତ ଯିଏ ରହିଲେ, ଇଏ ହେଉଛନ୍ତି ଚେଟ୍ସ ବୋଲ୍ସ, ୱାଶିଂଟନରେ ଏକ ଗୁପ୍ତ ରିପୋର୍ଟ ପଠାଇଥିଲେ ବୋଲି କୁହାଗଲା। ଏବଂ ତାପରେ ପରେ ଆପଣ ଜାଣିଥିବେ 1964ରେ ଆପଣଙ୍କ ନେହେରୁଙ୍କର ଡେଥ୍ ହେଇଗଲା। ତ ଯେତେବେଳେ ନେହେରୁଜୀଙ୍କର ଡେଥ୍ ହେଇଗଲା, ତ ଏ ସମୟରେ ଏବେ କ'ଣ ହବ?
କାରଣ ଏବେ ଆମେ ସମସ୍ତେ ଜାଣିଛେ, ଭାରତର ଯୋଉ ଭବିଷ୍ୟତ ଥିଲା ଇଏ ସମ୍ପୂର୍ଣ୍ଣ ଭାବେ ଅନିଶ୍ଚିତତାକୁ ଚାଲିଗଲା। ତ ସେଥିପାଇଁ ଏଇ ଯୋଉ ପୁରା ପ୍ରୋଜେକ୍ଟ ଚାଲିଥିଲା, ଯୋଉ ଫଣ୍ଡିଂ ଆସିଥାନ୍ତା, ଇଏ ବି ଗୋଟେ ପ୍ରକାର କୋଉଠି ନା କୋଉଠି ହୋଲ୍ଡ ହେଇକି ରହିଗଲା ବୋଲି ଆମେ କହିପାରିବା। କିନ୍ତୁ ସେ ସମୟରେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଏଇଟା ଆମେରିକାର ଯୋଉ ସିଆଇଏ ଏଜେଣ୍ଟ ଥିଲେ, ସେମାନେ କହିଲେ ବିଜୁ ପଟନାୟକ ଭବିଷ୍ୟତ ପାଇଁ ଏକ ଦୃଢ ସମ୍ଭାବନା ବୋଲି କହିଲେ। କାରଣ ଯେତିକି ମାନେ ବୋଲ୍ଡ ପର୍ସନ ସିଏ ଥିଲେ ଆଉ ଯେତିକି ସାହସୀ ଲୋକ ସିଏ ଥିଲେ, ତେଣୁ ତାଙ୍କ ପାଇଁ ଏଠି କୁହାଯାଉଛି ଏ ଗୋଟେ ଦୃଢ ସମ୍ଭାବନା ଥିଲା ବୋଲି କୁହାଗଲା। ଓଡ଼ିଶାର ରାଜ୍ୟପାଳ ଖୋଲସାଙ୍କ ମତରେ ସେ ହେଉଛନ୍ତି ଭାରତର ଆଗାମୀ ପିଢ଼ିର ସବୁଠାରୁ ଦକ୍ଷ ବ୍ୟକ୍ତି ଥିଲେ ବୋଲି କୁହାଗଲା। ମାନେ ତାଙ୍କ ପାଖେ ଏତେ ପୋଟେନ୍ସିଆଲିଟି ଥିଲା, ସିଏ ଯଦି ଚାହିଁଥାନ୍ତେ ଆଗାମୀ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଆସନରେ ମଧ୍ୟ ବସି ପାରିଥାନ୍ତେ ବୋଲି କୁହାଗଲା। ଆମେରିକାରେ ବିଜୁ ବାବୁଙ୍କୁ ଭାରତର ଭବିଷ୍ୟତର ସବୁଠାରୁ ଶକ୍ତିଶାଳୀ ନେତା ହିସାବରେ ସେମାନେ ନିଜ ରିପୋର୍ଟରେ ସବମିଟ୍ କରିଛନ୍ତି। ମାନେ ନେହେରୁଜୀଙ୍କ ପରେ ଯଦି କହିବ ସବୁଠାରୁ ଶକ୍ତିଶାଳୀ ନେତା ହିସାବରେ ସିଆଇଏ ଏଜେଣ୍ଟଙ୍କ ତରଫରୁ ବିଜୁ ବାବୁଙ୍କର ନାଁ ଏଠି କୁହାଯାଇଥିଲା, ଯୋଉଟାକି ଗୋଟେ ବହୁତ ବଡ଼ କଥା ଆମେ କହିପାରିବା। କିନ୍ତୁ ଆକୁ ନେଇକି କିଏ କଣ୍ଟ୍ରୋଭର୍ସି ମଧ୍ୟ କରିପାରିବେ ଯେ ସିଆଇଏ ଏଜେଣ୍ଟ କାହିଁକି ବିଜୁ ବାବୁଙ୍କ ନାଁ କହିଲେ, କାରଣ ସେମାନେ ଦେଖୁଥିଲେ ବିଜୁ ବାବୁ ଯାଇକି କ'ଣ କଲେ, ଡାଇରେକ୍ଟଲି ଡିଲ୍ କରୁଥିଲେ ଏସବୁ ଜିନିଷ ଗୁଡ଼ିକରେ। ତ ସେଥିପାଇଁ ଏଠି ଏଇ କଥା ଉଠୁଛି ବୋଲି ଆମେ କହିପାରିବା। ତ ଏଠି ଫାଇନାଲି ବିଜୁ ବାବୁଙ୍କର ପୁଣି ଆଉଥରେ ସିଆଇଏଙ୍କ ସାଙ୍ଗରେ ଆମ୍ନା ସାମ୍ନା ମଧ୍ୟ ଆଉଥରେ ହବ। କେତେବେଳେ ନା 1996 ମସିହାରେ। ଆପଣ ଜାଣିଥିବେ 1996 ଆସୁ ଆସୁ ଭାରତର କାଶ୍ମୀରରେ ଏକ ଅନିଶ୍ଚିତତାର ମାହୋଲ ହେଇଗଲାଣି। ଆପଣ ଜାଣିଥିବେ 1990 ସମୟରେ କାଶ୍ମୀରରେ ହେଉଛି ଯୋଉ ନରସଂହାର ହେଲା, ଯୋଉ ହିନ୍ଦୁମାନଙ୍କ ସାଙ୍ଗରେ ହେଇଥିଲା, ସେମାନେ ସେଠୁ ପଳାୟନ କରିଥିଲେ। ତାପରେ ବହୁତ ବର୍ଷ ପରେ ଏଠି ଧୀରେ ଧୀରେ ଷ୍ଟେବୁଲ ହେବା ଯେତେବେଳେ ଆରମ୍ଭ ହେଲା, 1996 ଆସୁ ଆସୁ ମାନେ ପ୍ରଥମ ଥର ପାଇଁ କାଶ୍ମୀରରେ ନିର୍ବାଚନ ହେବା କଥା ଆସିଲା। କିନ୍ତୁ ସେ ସମୟରେ ଆପଣଙ୍କର ବିଜୁ ବାବୁଙ୍କର ଗୋଟେ ବହୁତ ବଡ଼ ରୋଲ ରହିଲା। ବିଜୁ ବାବୁ ଏଠି କାଶ୍ମୀରରେ ଯୋଉ ପଲିଟିକ୍ସ ବା ଇଲେକ୍ସନ ହଉଥିଲା, ସେ ସମୟରେ ଆକୁ ନିଚ୍ଛକ ରଖିବା ପାଇଁ, ଆକୁ ଠିକ ସେ ରଖିବା ପାଇଁ ଏବଂ ଠିକରେ କେମିତି ହେଇପାରିବ, ତ ତା ପାଇଁ ଯେତେବେଳେ ଇଣ୍ଟରଫେୟାର କରିବା ଆରମ୍ଭ କଲେ, ଏ ସମୟରେ ଆମେରିକାର ଯୋଉ ରାଷ୍ଟ୍ରଦୂତ ମାନେ ଥିଲେ ଫ୍ରାଙ୍କ ଜି କଣ ୱିଲସନ, ଇଏ କଣ କରିବେ ନା କାଶ୍ମୀର ନିର୍ବାଚନରେ ମୁଣ୍ଡ ଖେଳାଇବାକୁ ବିଜୁ ବାବୁଙ୍କୁ ଫୋନରେ କଡ଼ା ଭାଷାରେ ଗାଳି କରିଥିଲେ। ତ ବିଜୁ ବାବୁଙ୍କୁ ଏଇଠି କହିଥିଲେ, ତମେ କାହିଁକି ଏଠି ମୁଣ୍ଡ ଖେଳଉଛ, କଣ ପାଇଁ ଆପଣ ଜାମ୍ମୁ କାଶ୍ମୀରରେ ଯୋଉ ଇଲେକ୍ସନ ଗୁଡ଼ିକ ହଉଛି, ଏସବୁ ଜିନିଷ ହଉଥିଲା। ତ ଏଇ ବିଜୁ ବାବୁ କାହିଁ ଶୁଣିବା ଲୋକ ତ ନୁହଁ। ସେ କହିଲେ, ଭାଇ, ଆମ ଦେଶ କଥା ଆମେ ଶୁଣିବୁ, ତମେ କିଏ ସେ କହିବାକୁ ହେଲା, ତମେ ଆସିକି କଣ ଦରକାର? ଆମେରିକାର ଲୋକମାନେ ଆସିକି ଆମ ଦେଶର ଜାମ୍ମୁ କାଶ୍ମୀର ହଉଛି ଭାରତର ଗୋଟେ ମାନେ ଅଭିନ୍ନ ଅଙ୍ଗ, ଆପଣ ସେଠି ଇଲେକ୍ସନ ହଉଛି, ଆମ ଲୋକ ସେଠିକି ଯିବେ, ଆପଣ କହିବେ ତମେ କାହିଁକି ଆସିଛ, ସେ ଜିନିଷ ଆମେ ଶୁଣିବୁ ନାହିଁ। ତ ଏଠି ବିଜୁ ପଟନାୟକ ଏବଂ ତାଙ୍କ ଭିତରେ ତାଙ୍କର ଯୋଉ ଆମେରିକାର ଯୋଉ ଦୂତ ରହିଲେ, ତାଙ୍କ ଭିତରେ କଥା କଟାକଟି ହେଇଥିଲେ ଫୋନରେ ବୋଲି ଆମେ କହିପାରିବା। ପରବର୍ତ୍ତୀ ସମୟରେ ଆପଣଙ୍କର ଯଦି କହିବେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ଏବଂ ନରସିଂହ ରାଓ ଯୋଉ ରହିଲେ, ଇଏ ଆମେରିକା ପ୍ରସଙ୍ଗରେ ବିଜୁ ବାବୁଙ୍କ ପରାମର୍ଶ ନେଉଥିଲେ, କାରଣ ସେ ଜାଣିଥିଲେ ବିଜୁ ବାବୁଙ୍କର ଏକ୍ସପିରିଏନ୍ସ ବହୁତ ଅଧିକ। ତ ଆପଣଙ୍କର ଭାରତର ଯୋଉ ପୂର୍ବତନ ବା ପ୍ରଧାନମନ୍ତ୍ରୀ ମାନେ ଥିଲେ, ସେମାନେ ମଧ୍ୟ ବିଜୁ ବାବୁଙ୍କ ସହ ଏଠି କନସଲ୍ଟ କରୁଥିଲେ ବୋଲି କୁହାଗଲା। ତାପରେ ଯଦି ଆମେ କହିବା, ଆମେରିକା ସହ ବିଜୁ ବାବୁଙ୍କ ସମ୍ପର୍କ ବିଷୟରେ ଜାଣିଥିବାରୁ ଏଠି ୱିଲସନ ଚୁପଚାପ ଶୁଣିଥିଲେ ଏବଂ ସମ୍ମାନ ସହ ତାଙ୍କୁ ଖାଇବା ପାଇଁ ଡାକିଲେ। ତ ସିଏ ବି ଭଲ ଭାବରେ ଜାଣିଥିଲେ, ଯେତେବେଳେ ଯୋଉ କଥା କଟାକଟି ହେଲେ, ତ ବିଜୁ ବାବୁ ଯେତେବେଳେ ତାଙ୍କୁ ଦି କଥା ଶୁଣେଇଦେଲେ, ତ ସିଏ ବି ଜାଣିଲେ ଭାଇ ବିଜୁ ବାବୁଙ୍କର ବହୁତ ଭଲ ସମ୍ପର୍କ, କ୍ଲୋଜ ଫ୍ରେଣ୍ଡ ମାନେ ଅଛନ୍ତି ସେଥିରେ। ତେଣୁ ସିଏ ଫାଇନାଲି କହିଲେ, ଆଉ ଛାଡ଼ନ୍ତୁ, ଯାହା ହେଇଗଲା ହେଲା, ଆପଣ କେବେ ଯଦି ମୌକା ମିଳେ ଆମେରିକାକୁ ଆସନ୍ତୁ, ଆସିକି ଆମ ଘରେ ଟିକେ ଖାଇବା ପିଇବାର ବ୍ୟବସ୍ଥା କରିବା, ସେଠି ଅଲଗା ବିଷୟରେ ଚର୍ଚ୍ଚା କରିବା। ତ ଏଇ ବିଷୟରେ ଏଠି କୋଉଠି ନା କୋଉଠି ଗୋଟେ ଡିପ୍ଲୋମେସି ଯଦି ଆମେ କହିବା, ଏଇଭଳିଆ ଜିନିଷ କରିବା ପାଇଁ ସେ ଚେଷ୍ଟା କରିଥିଲେ। କିନ୍ତୁ ବିଜୁ ବାବୁ ଏଇ ଜିନିଷକୁ ଶୁଣି ନଥିଲେ ବୋଲି ଆମେ କହିପାରିବା। ତ ଏଇ ଜିନିଷ ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ, ବିଜୁ ବାବୁଙ୍କ ବ୍ୟକ୍ତିତ୍ୱ ବିଷୟରେ ଗୋଟେ ଆଇଡିଆ ଆପଣଙ୍କୁ ଏଇ ସବୁ ଜିନିଷରୁ ମିଳିପାରିଥିବ। ଫାଇନାଲି ଆମେ ଯଦି ଏଇ ସେସନକୁ ଏଣ୍ଡ କରିବାର ସମୟ ଆସିଗଲା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ କଥାଟି କହିବି। ବିଜୁ ପଟନାୟକ ଯେ କେବଳ ଓଡ଼ିଶାର ଏକ ଆଞ୍ଚଳିକ ନେତା ନଥିଲେ, ସିଏ ଥିଲେ ବିଶ୍ୱସ୍ତରର ଜଣେ ଶକ୍ତିଶାଳୀ ନେତା। ଆଉ ଏ ଯୋଉ ବ୍ୟକ୍ତି ବିଶେଷ ରହିଲେ, 1962 ଯୁଦ୍ଧରେ ପରବର୍ତ୍ତୀ ସ୍ଥିତିରେ ହେଉ କିମ୍ବା 1996ରେ କାଶ୍ମୀର ପ୍ରସଙ୍ଗରେ ହେଉ, ଇଏ ଆମେରିକାର ମହାଶକ୍ତି ସହ ଆଖିରେ ଆଖି ମିଶାଇ କଥା ହେଇଥିଲେ। କିଏ? ଆପଣଙ୍କର ବିଜୁ ପଟନାୟକ। ଏବଂ ତା ସହ ଏହି ଗୁପ୍ତ ଇତିହାସ ପ୍ରମାଣ କରେ ଯେ ତାଙ୍କର ଦୂରଦୃଷ୍ଟି ଏବଂ ପ୍ରଭାବ ତାଙ୍କୁ ସମୟଠାରୁ ବହୁତ ଆଗରେ ନେଇକି ରଖିଥିଲା। ଯୋଉ ସମୟରେ ଆମର ଅଲଗା ନେତାମାନେ ଡରୁଥିଲେ ଆମେରିକା ସାଙ୍ଗରେ ଡିଲ୍ କରିବା ପାଇଁ, ଇଏ ଡାଇରେକ୍ଟଲି ତାଙ୍କ ସାଙ୍ଗରେ ଏଇ ସବୁ ଘଟଣାକୁ ନେଇକି ଡିଲ୍ କରାଯାଉଥିଲା। କାହା ଦ୍ୱାରା? ବିଜୁ ପଟନାୟକଙ୍କ ଦ୍ୱାରା। ୟାଙ୍କର ଯଦି ଆମେ କହିବ ସାହସିକତାର ଆମେ ଯଦି କଥା କହିବା, ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ଦେଶରେ ଯାଇ ଯୁଦ୍ଧର ଚାଲୁଥିବା ସିଚୁଏସନରେ ତାଙ୍କ ଦେଶରେ ଜାହାଜ ନେଇ ସେଠାର ମନ୍ତ୍ରୀଙ୍କୁ ନେଇକି ଆସୁଛନ୍ତି ଭାରି, ସେ ବ୍ୟକ୍ତି ବିଶେଷକୁ ଆପଣ ଯଦି କହିବେ ଦେଶଦ୍ରୋହୀ ବା ସେମାନଙ୍କୁ ଆମେ ସିଆଇଏ ଏଜେଣ୍ଟ ଆମେ କହିବା, ତ ଆଠୁ ଖରାପ ଜିନିଷ ଆଉ କେହି ଆମେ କହିପାରିବା ନାହିଁ। ତ ଅବଶ୍ୟ ଏସବୁ ଘଟଣା ପରେ ଯୋଉ ଆପଣଙ୍କର ନିଶିକାନ୍ତ ଦୁବେ ଏବଂ ପୁରା ପାର୍ଟି ଆପଣଙ୍କର ଜାଣିଥିବେ କ୍ଷମା ମାଗିଛନ୍ତି ଏବଂ ସେ କୋଉଠି ନା କୋଉଠି କହିଛନ୍ତି ଯେ ତାଙ୍କ କହିବାର ତାତ୍ପର୍ଯ୍ୟ ଏଇଟା ନଥିଲା ଯେ ସିଏ ଆଙ୍କୁ ସିଆଇଏ ଏଜେଣ୍ଟ କହିଯାଉଛନ୍ତି। ସିଏ ଆକ୍ଚୁଆଲି ଏଠି କ'ଣ ନା ନେହେରୁଜୀଙ୍କୁ କ୍ରିଟିସାଇଜ କରିବା ଚକ୍କରେ କୋଉଠି ନା କୋଉଠି ତାଙ୍କ ପାଟିରୁ ବିଜୁ ପଟ୍ଟନାୟକଙ୍କ ବିଷୟରେ ଏଇଠି ସବୁ ବାହାରିଗଲା ବୋଲି ଆମେ ସେ କହିପାରିବୁ। ସେ ନିଜେ ବି ମଧ୍ୟ ଏସବୁ ଜିନିଷକୁ ମାନିଛନ୍ତି। କିନ୍ତୁ ଯାହା ବି ହଉ, ଏସବୁ କଥାରେ ଆମେ ଜାଣିପାରିଲେ ବିଜୁ ବାବୁଙ୍କର ଏ ଯୋଉ ପୁରା ଇତିହାସ ଥିଲା, ଗୌରବାନ୍ୱିତ ଇତିହାସକୁ ପୁନର୍ବାର ଆଉଥରେ ଆପଣ ସମସ୍ତଙ୍କ ସାମ୍ନାରେ ଆଣିବାର ସୁଯୋଗ ମୋତେ କମ ସେ କମ ଏଇସବୁ ଘଟଣା ପାଇଁ ମିଳିପାରିଲା। ଆଶା କରୁଛି ଆପଣଙ୍କୁ ଏ ପୁରା ଯୋଉ ସିନାରିଓଟି ମୁଁ ଆପଣଙ୍କୁ ବୁଝେଇଲି, ଯୋଉ ପୁରା ଇତିହାସ ଥିଲା, ପୁରା ବାୟୋଗ୍ରାଫି ଥିଲା ବିଜୁ ବାବୁଙ୍କର, ଶୁଣିଥିବେ ଏବଂ ତାଙ୍କର ଯୋଉ ଇତିହାସ ବା ତାଙ୍କର ଲେଗେସି ଗୁଡ଼ିକକୁ କେତେ ବଡ଼ ଥିଲା ଏ ବିଷୟରେ ଜାଣିଥିବେ। ଯେଉଁମାନେ କି 90 ଦଶକ ପରେ ଜନ୍ମ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବେ ବିଜୁ ବାବୁ କିଏ ଥିଲେ ତାଙ୍କ ବିଷୟରେ ଏତେ ଆଇଡ଼ିଆ ନଥିବ। ତ ଏଇ ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଆପଣଙ୍କୁ ଆଇଡ଼ିଆ ମିଳିପାରିଥିବ, ଏତିକି ଆମେ ଏଠି କହିବା। କିନ୍ତୁ ସେସନକୁ ଏଣ୍ଡ କରିବା ପୂର୍ବରୁ ଗୋଟେ ଛୋଟିଆ କଥାଟେ କହିବି। ଆପଣମାନେ ଯଦି ଏ ଦେଶ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଏ ଦେଶର ଉନ୍ନତି ପାଇଁ ଆମେ ଲଢ଼ିବାକୁ ଚାହୁଁଛେ, ତ ଆମ ସମସ୍ତଙ୍କୁ ନିଶ୍ଚିତ ଭାବେ ଏମିତି କିଛି ଆଗକୁ କାମ କରିବାକୁ ପଡ଼ିବ ଯୋଉଥିପାଇଁ କି ଦେଶ ଆମ ପାଇଁ ଗର୍ବିତ ହେବ ଏବଂ ଦେଶର ପ୍ରତିଟି କାର୍ଯ୍ୟକୁ ଆମେ ଆଗକୁ ନେଇପାରିବା ସେତେବେଳେ ଯେତେବେଳେ ଆମେ ସମସ୍ତେ ଶିକ୍ଷିତ ହେବା ଏବଂ ଆମେ ନିଜ ଦେଶ ପାଇଁ କିଛି କାମ କରିବା। ଆଉ ତା ପାଇଁ ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣଙ୍କୁ ସିଭିଲ ସର୍ଭିସ। ଯଦି ଆପଣ ସିଭିଲ ସର୍ଭିସ ଏକ୍ଜାମ ପାଇଁ ପଢ଼ାପଢ଼ି କରୁଛନ୍ତି, OCS ପାଇଁ ପଢ଼ୁଛନ୍ତି ବା ଆପଣଙ୍କର ଅଦର ସିଭିଲ ସର୍ଭିସ ଏକ୍ଜାମ ପାଇଁ ପଢ଼ୁଛନ୍ତି, ତ ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ ପ୍ରାରମ୍ଭ 3.0। ଏଥିରେ ଆପଣ ପ୍ରିଲିମ୍ସ, ମେନ୍ସ ଏବଂ ଆପଣଙ୍କର ଇଣ୍ଟରଭ୍ୟୁର ସବୁ କିଛି ଆପଣ ଏଠି ପାଇପାରିବେ। ଯଦି ଆପଣ ଆମ ସହ ମିଶି ନିଜ ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋ ସହ କଣ୍ଟାକ୍ଟ କରିପାରିବେ। ଏ ନମ୍ବରଟି ହେଉଛି ମୋର 8249099707। ଆପଣ ଆମର ଟିମ୍ ବି ମଧ୍ୟ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଏଥିରେ ହେଲ୍ପ କରିପାରିବେ। ତ ଆପଣମାନେ ମୋତେ କଣ୍ଟାକ୍ଟ କରିବେ। ଆପଣଙ୍କ ଯାହା ବି କ୍ୱେରିଜ୍ ଗୁଡ଼ିକ ଅଛି, ଆମ ଟିମ୍କୁ ଆମେ ପୁରା ଆପଏଣ୍ଟ ଅଛନ୍ତି ଯେଉଁମାନେ କି ପୁରା ଡିଟେଲ୍ସରେ ଆପଣଙ୍କୁ ହେଲ୍ପ କରିବେ ଏସବୁ ପାଇଁ। ଆଉ ବାକି ରହିଲା, ଯଦି ଆପଣଙ୍କୁ ଆମର ଏଇ ଛୋଟିଆ ସେସନଟି ଭଲ ଲାଗିଥିବ, ସମସ୍ତଙ୍କୁ ଅନୁରୋଧ କରିବି, ଯଦି ସେସନଟି ଭଲ ଲାଗିଥିବ ନିଶ୍ଚିତ ଭାବେ ସେସନକୁ ଲାଇକ୍ କରିବେ। ଆଉ ଯଦି ପାରିବେ ନିଜ ନିଜ ସାଙ୍ଗସାଥୀଙ୍କ ସହ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ। ଆଉ ଆପଣଙ୍କ ଓପିନିଅନ୍ କ'ଣ ଏସବୁ ମ୍ୟାଟର ଉପରେ ନିଶ୍ଚିତ ଭାବେ କମେଣ୍ଟ ସେସନରେ ଲେଖିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ସେସନରେ। ଜୟ ଜଗନ୍ନାଥ।